ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ମୁଁ ମାମା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଆଉ ଗୋଟେ ଫ୍ରେଶ୍ ଏପିସୋଡକୁ। ତେବେ ଏଇ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଆଉ ଟିକେ ଆପଣମାନଙ୍କୁ ଫ୍ରେଶ୍ କରିବା ପାଇଁ ଆମ ସହିତ ଆଜି ଯେ ଅତିଥି ଅଛନ୍ତି, ତାଙ୍କ ଭଏସ୍ର ଯାଦୁ ଆପଣମାନେ ନିହାତି ଶୁଣିଥିବେ। ଭଜନ କଥା କୁହନ୍ତୁ ବା ଆଲବମ୍, ସେ ତାଙ୍କ ଭଏସ୍ର ଯାଦୁ ସମସ୍ତଙ୍କ ମନରେ ଏକ ଛାପ ଛାଡ଼ିଛନ୍ତି। ତେବେ ସେ ହେଉଛନ୍ତି ଭେରି ମଲ୍ଟି ଟ୍ୟାଲେଣ୍ଟେଡ୍ ସିଙ୍ଗର ଉଦିତ ଭାନୁ। ତେବେ ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ଏବଂ ତାଙ୍କ ଭଏସ୍ରୁ ଅନେକ ଗୀତ ଶୁଣିବା। ନମସ୍କାର sir.
Thank you so much.
ସ୍ୱାଗତ। ଯେମିତି କହିଲେ କି ମଲ୍ଟି ଟ୍ୟାଲେଣ୍ଟେଡ୍ ଆପଣ, ଆପଣଙ୍କ ଭଏସ୍ର ଯାଦୁ ସମସ୍ତେ ଶୁଣିଛନ୍ତି ଆଗରୁ, ଭଜନ ହଉ ବା ଆଲବମ୍ ହଉ। ତ ନିହାତି ଯେହେତୁ ଆଜି ଆମେ ଆପଣଙ୍କୁ ଗେଷ୍ଟ ଭାବେ ପାଇଛୁ, ତ ଆଜିର ଏପିସୋଡ ନିହାତି ମୋ ଭିଉଅର୍ସ ମାନଙ୍କ ପାଇଁ ଗୋଟେ ସୁନ୍ଦର ଗୀତରୁ ଆରମ୍ଭ।
ସିଓର। ମୋର ଯେତେବେଳେ ଷ୍ଟାର୍ଟିଂ ମୁଁ ଦେଇଥିଲି ଗୋଟେ ମାଆଙ୍କ ଗୀତ, ଭଣ୍ଡାର ଘରଣୀ, ଯେହେତୁ ଆମ ନବରଙ୍ଗପୁରର ଅଧିଷ୍ଠାତ୍ରୀ ଦେବୀ, ତାଙ୍କରି ଉପରେ ଗୋଟେ ଭଲ ଗୀତଟେ କରାହେଇଥିଲା। ସେଇଟା ଭୁବନେଶ୍ୱରରେ ହିଁ। ମୁଁ ସେତେବେଳେ ନବରଙ୍ଗପୁରରେ ଥାଏ ସେ ସମୟରେ। ମୋର ସେତେବେଳେ ପେଥୋଲୋଜି କ୍ଲିନିକ୍ ମୋର ଥିଲା। ଦେନ୍ ସେତେବେଳେ ହିଁ ମୋର ଷ୍ଟାର୍ଟ କରିଥିଲି। ଶୁଣେଇବି ଆପଣଙ୍କୁ। ଓ ମା ଭଣ୍ଡାର ଘରଣୀ ମା, ଟାଣିନେ ଟାଣିନେ ମତେ ତୋ ପଣତ ତଳେ ମା। ଓ ମା ଭଣ୍ଡାର ଘରଣୀ ମା, ଟାଣିନେ ଟାଣିନେ ମତେ ତୋ ପଣତ ତଳେ ମା।
ନିହାତି ବହୁତ ହି ସୁନ୍ଦର। ଯେମିତି କାଲି ମାଙ୍କୁ ଡେଡିକେଟ କରିଥିଲେ ଗୀତଟି ଆଉ ବହୁତ ପସନ୍ଦ ମଧ୍ୟ ଆସିଲା ସମସ୍ତଙ୍କୁ। ତ ଏଇ ଗୀତର ସିଲସିଲା କେବେଠୁ ଆରମ୍ଭ ଆପଣଙ୍କର?
ସିଲସିଲା କହିବାକୁ ଗଲେ ଆକ୍ଚୁଆଲି ମୁଁ ବି ଜାଣିନଥିଲି କେମିତି ଏ ଲାଇନକୁ ପଳେଇ ଆସିଲି। ସେତେବେଳେ ମୋର ଷ୍ଟାର୍ଟିଂ ଯେତେବେଳେ 10thରେ ଥିଲି, ତ ମୁଁ ପଢ଼ାପଢ଼ି ଏତେ ମୋର ହୁଏନି, ବହୁତ କମ୍। ମାନେ ତାପରେ ପରେ ଜାଣିଲି ଯେ ପଢ଼ିବାର ଇଏ କ'ଣ କ'ଣ ହେଇଛି। ଷ୍ଟାର୍ଟିଂରେ ମୁଁ ଯେତେବେଳେ 10thରେ ମୋର କମ୍ ଯେତେବେଳେ ମାର୍କ ଆସିଲା, ମୁଁ ବାବାଙ୍କୁ କହିଲି କି ମୁଁ ଆଉ ଆକ୍ଟିଂ ସ୍କୁଲରେ କେଉଁଠି ଗୋଟେ ଜଏନ୍ କରିବି ସେଠି।
Acting school?
ଆଜ୍ଞା।
ଆଚ୍ଛା, ଆକ୍ଟିଂ ପାଇଁ କିଛି ଇଣ୍ଟରେଷ୍ଟ ଥିଲେ?
ହଁ, ଥିଲି। ତ ସେମିତି କିଛି କରିବି। ଦେନ୍ ବାବା କହିଲେ କି ନା, ସେମିତି ହବନି, ତୁ ପାଠ ପଢ଼ିବୁ, ନାଟକ କରିବୁ ନା କ'ଣ, ଏମିତି ମାନେ ଅଲଗା ଟାଇପ୍ର କହିଲେ ମୋତେ। ତ ମୁଁ କ'ଣ କରିବି, ମୁଁ ସେ ପ୍ଲାନ୍ ବି କରିଦେଇଥିଲି କୋଉଠି ପଢ଼ିବି, କ'ଣ କରିବି। ମୁଁ ଅଲରେଡ଼ି ଭୁବନେଶ୍ୱର ଆଜ୍ଞା, ମୁଁ ପୁରା ପ୍ଲାନ୍ ଆଉଟ୍ କରିଦେଇଥିଲି।
ହିସାବରେ ଆପଣ
ତ ସେଇ ସମୟରେ କ'ଣ ହେଇଛି ନା, ତ ସେଇ ଜିନିଷ ହେଇପାରିଲାନି। ତାପରେ ମୁଁ +2 କଲି ଭୁବନେଶ୍ୱରରେ। ତାପରେ କଲା ପରେ DMLT କଲି। DMLT କଲା ପରେ ଯେମିତି ସରିଲା DMLT, ତାପରେ ମୁଁ ପ୍ଲାନ୍ କଲି କି ନବରଙ୍ଗପୁର ମୁଁ ପଳେଇବି ମୋ ଜାଗାକୁ। ତାପରେ ସେଠି ଯାଇକି ହିଁ ଦେଖିବା, ମୁଁ ଆଉ ତ ଏଇ ଲାଇନ୍ରେ ହେଇପାରିବନି ଆଉ। ସେମିତି କଲା ଭିତରେ ମୁଁ ସାଙ୍ଗେ ସାଙ୍ଗେ ଆଉ ଲ୍ୟାବ୍ ଗୋଟେ ଓପେନ୍ କଲି ନବରଙ୍ଗପୁରରେ, ଡକ୍ଟର ଲାଲ ପାଥ ଲ୍ୟାବ୍ସ କହିକି। ତ ଭଲ ବି ଚାଲିଥିଲା ସେଇ ସମୟରେ। ତ ସେମିତି ହେଇକି ପରେ ପରେ ଆଉ ମୋତେ ଇଚ୍ଛା ହେଲା କି ସୁଯୋଗଟା ଗୋଟେ ମିଳିଗଲା। ମଣ୍ଡେଇ ହୁଏ ସେଇ ଜାଗାରେ, ମଣ୍ଡେଇ ବୋଲିକି ଗୋଟେ, ଯେଉଁଟାକି ବର୍ଷକୁ ଥରେ ମଣ୍ଡେଇ ଫେଷ୍ଟିଭାଲ ବୋଲିକି ହୁଏ। ତ ସେଇ ସମୟରେ ଗୋଟେ ସୁଯୋଗଟେ ମୋତେ ମିଳିଥିଲା। ସେଇଟା ବି କେମିତି, ସେଇଥର ଆସିଥିଲେ ତପୁ ମିଶ୍ର ମ୍ୟାମ୍ ଆଉ ବିଷ୍ଣୁମୋହନ କବି। ମୁଁ ଫ୍ରଣ୍ଟ ଲାଇନରେ ହିଁ ବସିଛି।
ନିହାତି ଆପଣଙ୍କ ମ୍ୟୁଜିକର ଜର୍ଣ୍ଣି କେମିତି ଥିଲା, କେମିତି ଷ୍ଟାର୍ଟ ଥିଲା, ଆଗକୁ ଜାରି ରଖିବା। କିନ୍ତୁ ଏବେ ଆମର ଜଣେ କଲର ଆମ ସହିତ ଜଏନ୍ କରି ତାଙ୍କ କଲ୍ ନେବା।
ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ମ୍ୟାଡ଼ାମ, ମୁଁ ଇର୍ଲାଗୁଡ଼ାର ଗଣେଶ ବିଷୟ କହୁଛି।
ଆଚ୍ଛା, ଆଜି ଆମ ସହିତ ଉଦିତ ସାର୍ ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା।
ଭାଇ ନମସ୍କାର।
ଭାଇ ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ।
ଆଜ୍ଞା, thank you so much.
ତମର ଲାଇଭ ଦେଖି ବହୁତ ଖୁସି ଲାଗୁଛି।
Thank you, thank you so much.
ତମର ଗୀତ ସବୁବେଳେ ଶୁଣୁଛୁ।
ଆଜ୍ଞା, ଏମିତି ଭଲ ପାଇବା ଥାଉ ଆପଣମାନଙ୍କର।
ଆପଣ ଭଲ ଅଛନ୍ତି?
ଆଜ୍ଞା, ବହୁତ ବଢିଆ ଅଛି।
ମତେ ଜାଣିଥିବେ ପରେ ଲାଗୁଛି ଭାଇ, ମୁଁ ଲାଇଭରେ ମାନେ ଆପଣଙ୍କର ଷ୍ଟେଜ ପ୍ରୋଗ୍ରାମରେ ଯାଇଥିଲି।
ହଁ, ଜାଣିଲା ବୋଲି ତ ଲାଗୁଛି।
ହୁଏତ ଭାଇ ବୋଧେ ଭଏସ ଗେସ୍ କରିପାରୁନାହାନ୍ତି, ବଟ୍ ଲାଇଭ୍ ଯେତେବେଳେ ଆପଣଙ୍କୁ ଦେଖିବେ ଜାଣିପାରିବେ।
ଆଜ୍ଞା।
ସାର୍।
ଆଚ୍ଛା, ମ୍ୟୁଜିକ କଥା କଣ କହିବେ? ସାର୍ଙ୍କ ଗୀତ ଆପଣଙ୍କୁ କେତେ ଭଲ ଲାଗେ?
ସାର୍, ତାଙ୍କ ଗୀତ ତ ସବୁବେଳେ ଶୁଣେ। ଭାଇ, ଗୋଟେ ଏବେ ନୂଆ ଗୀତ ରିଲିଜ ହବ, ହେ ଜଗନ୍ନାଥ ନା କଣ, ସେଇଟା ଗୋଟେ ଲାଇନଟା ଗାଇଦେଲେ ଭଲ ଥାନ୍ତା।
ସେଟା ଆକ୍ଚୁଆଲି ଗାଇଥାନ୍ତି ଆପଣ, ଆକ୍ଚୁଆଲି ରିଲିଜ ବି ହେଇନି। ରିଲିଜ ହେଲା ପରେ ସିଓର ଆପଣ ଶୁଣିପାରିବେ। ମୋ ସୋସିଆଲ ପ୍ଲାଟଫର୍ମରେ ମୁଁ ଅଲରେଡି ଦେଇଦେବି, ସେତେବେଳେ ଶୁଣିପାରିବେ।
ଭାଇ, ଆଉ ଗୋଟେ ଜଣେ କଥା ହେବ ମୋ ଭାଇ ଗୋଟେ।
ଆଜ୍ଞା, ସିଓର।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ ଆଜ୍ଞା।
ମୁଁ ଦିଲୀପ କହୁଛି।
ଦିଲୀପ ଭାଇ କହୁଛନ୍ତି।
ଓ ଜିଜୁ, ମୋ ଜିଜୁ, ଜିଜୁ ନମସ୍କାର।
ନମସ୍କାର।
ଆଜ୍ଞା।
ଆଉ
କୁହନ୍ତୁ, କେମିତି ଅଛନ୍ତି?
ହଁ, ଭଲ।
ଆଚ୍ଛା।
ଗୋଟେ ଗୀତ ଟିକେ ଗାଇଦେଲେ।
ଆଜ୍ଞା।
ଆପଣଙ୍କ ନୂଆ ଗୀତଟା ଯୋଉ ହେ ଜଗନ୍ନାଥ।
ସିଓର। ସେଇଟା ତ ଏବେ ଗାଇପାରିବିନି, କାହିଁକି ନା ସେଟା ଗାଇବା ମନା ବି ହେଇଛି। ରିଲିଜ ନ ହେଲା ପର୍ଯ୍ୟନ୍ତ ସେଟା ମୁଁ ଗାଇପାରିବିନି।
ଆଚ୍ଛା, କିନ୍ତୁ ସେଇ ଗୀତଟି ଗାଇ ପାରିବେନି, ବଟ୍ ଯେମିତି
ଅଲଗା କିଛି ଗୀତ ଗାଇପାରିବି। ଆଜ୍ଞା।
ନିହାତି ଆପଣଙ୍କ ପାଇଁ ଗାଇବେ। Thank you so much for calling. ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। Thank you.
Thank you.
ନିହାତି ଯେମିତି କହିଲେ କି ଗୋଟେ ଫରମାଇଶ ଅଛି, କିନ୍ତୁ ଆଗରୁ ଟିକେ ପୂର୍ବରୁ ଆମେ କଥା ହେଉଥିଲେ କି ମ୍ୟୁଜିକର ଜର୍ଣ୍ଣି ବିଷୟରେ ତ କଥା ହେବା, କିନ୍ତୁ ଗୋଟେ ସୁନ୍ଦର ଆଗ ଗୀତ ଶୁଣିବା।
ମୋର ଗୋଟେ କୋରାପୁଟିଆ ଗୀତ ଗୋଟେ ଆସିଥିଲା ସେତେବେଳେ। ସେ ଲେଖା ସୁଧୀର ପଟ୍ଟନାୟକ ଲେଖିଥିଲେ, ତା ମ୍ୟୁଜିକ୍ ବି ନବରଙ୍ଗପୁରରେ ହିଁ ହେଇଥିଲା। ଗୋଟେ ନୂଆରେ ଷ୍ଟୁଡ଼ିଓ ହେଇଥିଲା, ମୋତେ ଗୋଟେ ସେଠି ସୁଯୋଗ ମିଳିଥିଲା କରିବା ପାଇଁ, ତ ଭଲ ହେଇଥିଲା। ମୁଁ ମ୍ୟୁଜିକ୍ କମ୍ପୋଜ ମୁଁ ନିଜେ କରିଥିଲି। ଗୋଲାପ ଫୁଲ ପରା ମୁହଁଟା ତରଲ, ଗୋଲାପ ଫୁଲ ପରା ମୁହଁଟା ତରଲ, ଆରେ ମୋର କଟକି ପାର, ତୋର ରଙ୍ଗ ଢଙ୍ଗ ଦେଖି ହେଇଗଲା ମୋକେ 104 ପ୍ରେମ ଜର। ଦେଶୀ ପିଲା ନୁହେଁ ସାଟା ପାଟା ମୁଇଁ, ଦେଶୀ ପିଲା ନୁହେଁ ସାଟା ପାଟା ମୁଇଁ, କରିଦେବି ହଟ ହଟାରେ ମୋର କଟକି ପାର, ଗୋଲାପ ଫୁଲ ପରା ମୁହଁଟା ତରଲ।
ବାह, ବହୁତ ହି ସୁନ୍ଦର। Thank you so much. ଯେମିତି କହିଲେ କି ବାଇଚାନ୍ସ ଆପଣ ମ୍ୟୁଜିକକୁ ଆସିଛନ୍ତି, କାରଣ ଯେତେବେଳେ ହୋପ୍ ଥିଲା କି ନାଇଁ ମୁଁ ମ୍ୟୁଜିକରେ କିଛି କରିବା, ଆକ୍ଟିଂରେ କିଛି କରିବି, ତ ସେଇଠୁ ହିଁ ଆପଣଙ୍କର କନଭର୍ଟ ହେଇଛନ୍ତି।
ଆଜ୍ଞା।
ତ ଯେମିତି କହିଲେ ଭୁବନେଶ୍ୱରରେ ପଢିଲେ, ତାପରେ ମ୍ୟୁଜିକର ଜର୍ଣ୍ଣି ଷ୍ଟାର୍ଟ ହେଲା।
ଆଜ୍ଞା, ତାପରେ କ'ଣ ହେଇଛି ନା, ମୁଁ କହୁଥିଲି ଯେଉଁ ଫେଷ୍ଟିଭାଲ ବୋଲି ଆସେ, ତ ମୋତେ ସୁଯୋଗ ମିଳିଥିଲା। ମନୋଜ ପଟ୍ଟନାୟକ ସାର୍ ବୋଲିକି ମୋତେ ସବୁବେଳେ ସୁଯୋଗ ଦିଅନ୍ତି। ମୁଁ ସେଇଟା ବି କେମିତି ଥ୍ରୋରୁ ଆସିଲି, ଗୋଟେ ମୋ ଭାଇ ଜଣେ, ମୁଁ ତ ଜାଣିନଥିଲି କେମିତି ସେ ଉପରେ ଯାଆନ୍ତି, ତ ସେ ଉପରେ କେମିତି ଯିବି, ମୁଁ ମଣ୍ଡି ଷ୍ଟେଜରେ କେମିତି ମୁଁ ମୋର କଳା ଦେଖେଇ ପାରିବି। ତ ତପନ ବିଷୟଙ୍କୁ ଜଣେ କହିଥିଲି, ମୋ ଭାଇ ହିଁ ହେବେ ସେ, ତାଙ୍କୁ ଯେତେବେଳେ କହିଥିଲି ସେ ମୋତେ କହିଥିଲେ କି ମନୋଜ ପଟ୍ଟନାୟକ ସାର୍ଙ୍କର ସହିତ ମୋତେ କଣ୍ଟାକ୍ଟ କରେଇଥିଲେ। ତ ସେତେବେଳେ ସୁଯୋଗ ମିଳିଯାଇଥିଲା। ସେ ସମୟରେ ଗାଇଥିଲି ଗୋଟେ ଗୀତ, ଅଭିଜିତ ଦାଦାଙ୍କର କମ୍ପୋଜିସନ୍, ଷ୍ଟେଜ୍ ଉପରେ ହିଁ ଶୁଣେଇବି ଆପଣଙ୍କୁ। ତୁ କହିଲେ ଚାନ୍ଦକୁ ଆଣି କରିଦେବି ତ ମଥାର ଚନ୍ଦନ ବିନ୍ଦୁ, ତୁ କହିଲେ ନିଦରେ ତୋର ସବୁ ରାତି ଝରେଇବି ପୂର୍ଣ୍ଣମୀନ୍ଦୁ, ଭୁଲ ବୁଝିବନି ମତେ ପିଲାଟି ଦିନରୁ ତତେ ମନେ ମନେ ଭାବୁଛି ମୁଁ ବାଳିକା ବଧୂ, ବାଳିକା ବଧୂ। କ'ଣ ହେଇଛି, ଏ ଗୀତ ଗାଇଛି ଯେତେବେଳେ ଷ୍ଟେଜରୁ ମୁଁ ଗାଉଛି ପୁରା ବେସୁରା, ମାନେ ତଳୁ ଯେମିତି ଗାଳି ଆଉ କୁହନ୍ତୁନି, ପୁରା ମୁଁ ଡାନ୍ସ ଫାନ୍ସ କରିକି ଗୋଟେ ଅଲଗା ମୁଁ ତ
ଆପଣଙ୍କର ଯୋଉ ଆପଣ ମାହୋଲରେ ଏନ୍ଜୟ କରୁଛନ୍ତି।
ମତେ ଗୋଟେ ସୁଯୋଗ ମିଳିଗଲା, ଏତେ ବଡ଼ ଷ୍ଟେଜ, ମାନେ ବହୁତ ବିରାଟ ଷ୍ଟେଜ, ମାନେ ଲକ୍ଷେ ଲକ୍ଷେ ଲୋକ ସେଠି ଅଡିଏନ୍ସ। ସେମିତି ଜାଗାରେ ମୁଁ ଯେତେବେଳେ କରୁଛି, ମାନେ ଯେମିତି ଗାଇକି ବେସୁରା ପୁରା, ତ ଆଉ ଯେମିତି ତଳକୁ ଆସିଛି, ତାପରେ ବହୁତ ଲୋକ ମୋତେ ଗାଳି ତ କିଏ କରିନାହାନ୍ତି, କିନ୍ତୁ କାହିଁକି ନୂଆ ଲୋକଙ୍କୁ ସୁଯୋଗ ଦେଉଛ, ମାନେ ଅଲଗା ଟାଇପ୍ର ମୁଁ ଶୁଣିବାକୁ ପାଇଲି। ତ ସେଠି ଗୋଟେ ମୁଁ ପ୍ଲାନ୍ କଲି, ମୁଁ ଏତେ ଏତେ ଅଡ଼ିଏନ୍ସ ଯେହେତୁ ଅଛନ୍ତି, ମୁଁ ଆଗକୁ କିଛି ମ୍ୟୁଜିକ୍ ଜର୍ଣ୍ଣିକୁ ଆଗକୁ ଟିକେ ବଢ଼େଇବି କହିକି ସେଠି ଜଣେ ଦେଖାହେଲେ ଆନନ୍ଦ ଦାସ ବୋଲିକି, ଭଲ ଆରେଞ୍ଜର, ସେ ଜଣେ ମ୍ୟୁଜିକ୍ ଡାଇରେକ୍ଟର ଜଣେ ନବରଙ୍ଗପୁର ଜିଲ୍ଲାର। ତ ମୋତେ ସେ ସୁଯୋଗ ଦେଇଥିଲେ କି ଜଣେ ଟିଚରଙ୍କ ସହିତ ମ୍ୟୁଜିକ୍ ଶିଖିବା ପାଇଁ। ଟିକି ସୁନା ସାର୍ ମୋତେ ମ୍ୟୁଜିକ୍ରେ ଗାଇଡ଼ କରନ୍ତି ଏବେ ବି, ଯାହା ମୋତେ ପ୍ରୋବ୍ଲେମ୍ କ'ଣ ହୁଏ ମୁଁ ତାଙ୍କୁ ପଚାରେ, ତାଙ୍କଠୁ ଶିଖୁଥିଲି। ଶିଖିଲା ପରେ ଆଜିଠୁ ଏମିତି ଜର୍ଣ୍ଣି ଷ୍ଟାର୍ଟ ଚାଲିଛି ଆଉ।
ଆଚ୍ଛା, ଆଉ ତାପରେ ଯେତେବେଳେ ସ୍ୱପ୍ନ ଥିଲା କି ଆପଣ କି ନାଇଁ ଆକ୍ଟିଂର, ତ ସେଇ ଆକ୍ଟିଂର ସ୍ୱପ୍ନଟା ରହିଛି ନା କଣ୍ଟିନ୍ୟୁ ଆପଣ କେବେ କରିଛନ୍ତି?
ଏବେ ତ କିଛି କରୁନି, ମାନେ ଯେହେତୁ ସଙ୍ଗୀତ ଦୁନିଆକୁ ପଳେଇ ଆସିଲିଣି, ସେମିତିରେ ବି ଆଜ୍ଞା।
ଅଭିନୟ ଦୁନିଆରେ ଟିକେ ଦୂରେଇ ପିଲା ଦିନରୁ କିଛି ଅଭିନୟ କରିଥିଲେ, ସ୍କୁଲ ହଉ, କଲେଜ?
ସ୍କୁଲରେ ହଁ, ସ୍କୁଲରେ ଏମିତି ବେଳେବେଳେ ଏମିତି କରେ, ସେମିତି ନୁହେଁ ଯେ ବଡ଼ ପ୍ଲାଟଫର୍ମ ନୁହଁ, ସେମିତି ସ୍କୁଲରେ ବେଳେବେଳେ ଏମିତି କରେ ଆଉ।
ଆଚ୍ଛା, ତ ସେଇଠୁ ହିଁ ଆପଣଙ୍କର ଜୁନୁନ ଥିଲା କି ନାଇଁ ମୁଁ ବି ସିଙ୍ଗର ହେବି ଆଉ ସିଙ୍ଗର ଭାବରେ ନିଜର ଗୋଟେ ପରିଚୟ ତିଆରି କରିବି। ତ ଫାର୍ଷ୍ଟ ଯେତେବେଳେ ଆପଣ ଶିକ୍ଷା ଲାଭ କଲେ, ଯେତେବେଳେ ପ୍ରପରଲି ଯେତେବେଳେ ଆପଣ ଟିଚିଂ ନେଲେ ଗୀତକୁ ନେଇକି, ତାପରେ ଗୀତ ଯେତେବେଳେ ରେକର୍ଡ କଲେ, ଫାର୍ଷ୍ଟ ଯେତେବେଳେ ରେକର୍ଡିଂ ଥିଲା ଆପଣଙ୍କର, କେମିତି ଥିଲା ସେ ଦିନ ଆପଣଙ୍କ ପାଇଁ?
ପୁରା ନର୍ଭସନେସ୍ ଥିଲି, ଗୀତ ବି ଲେଖା ଥିଲା। ଦେନ୍ ମୁଁ ସେ ଫାଷ୍ଟ କମ୍ପୋଜିସନ୍ ଯେଉଁଟା ଆର୍ଟ ଯେଉଁ ଷ୍ଟାର୍ଟିଂରେ ମୁଁ ଗାଇଲି ଅମା ଭଣ୍ଡାର ଗଡ଼େମା, ତ ଆରୋହୀ ଅଜିତା ମ୍ୟାମ୍ ତାର ମ୍ୟୁଜିକ୍ ଡାଇରେକ୍ସନ୍ ଦେଇଥିଲେ। ତ ସେତେବେଳେ ଗାଇଲା ବେଳେ ବହୁତ ନର୍ଭସ୍ ଥିଲି ଷ୍ଟାର୍ଟିଂରେ ଯେତେ। ସେଇଟା ପୁଣି ବି ଛୋଟ ମୋଟ ଷ୍ଟୁଡ଼ିଓରେ ବି ନୁହଁ, ବଡ଼ ଷ୍ଟୁଡ଼ିଓରେ ହିଁ ଯାଇଥିଲୁ। ଯାଇକି ମାନେ ନର୍ଭସନେସ୍ ପୁରା, ଷ୍ଟୁଡ଼ିଓ ବି କେବେ ଦେଖିନଥିଲି, ସେଠି ଯାଇକି ଗାଇଲି। କିନ୍ତୁ ଭଲ ଥିଲା ଗୀତ, ଆଜି ଯାଏଁ ବି ଚାଲିଛି ମାର୍କେଟରେ ସେ ଗୀତ।
ଆଚ୍ଛା, କୋଉ ଗୀତଟେ ଥିଲା?
ଓ ମା ଭଣ୍ଡାର, ଯେଉଁ ଷ୍ଟାର୍ଟିଂରେ ମୁଁ ଆପଣଙ୍କୁ ଗାଇଲି।
ଆଚ୍ଛା, ସେଇ ଗୀତଟି ଫାର୍ଷ୍ଟ ଥିଲା।
ଆଜ୍ଞା।
ତାପରେ ପରେ ଯେତେବେଳେ ଆପଣଙ୍କର ଭଏସକୁ ବହୁତ ଭଲ ପାଇଲେ ଲୋକ, ନାଇଁ ଆପଣ ବହୁତ ଷ୍ଟେଜ ଶୋ କଲେ ସେତେବେଳେ, ତ ନାଇଁ ନିଜ ଭିତରେ ସେତିକି କନଫିଡେନ୍ସ ଆସିଲା? ଯେମିତି କହିଲେ ଫାର୍ଷ୍ଟ ଗୋଟେ ଯେତେବେଳେ ନୂଆ ଜର୍ଣ୍ଣିରେ ଆମେ ଥାଉ, ତ ଆମକୁ ଟିକେ ଟିକେ ଡର ଲାଗେ, ବହୁତ ସାରା ନର୍ଭସନେସ୍ ଥାଏ କି ନାଇଁ ଆମେ କରିପାରିବୁ କି ନାଇଁ, ଲୋକମାନେ ଅଡିଏନ୍ସ ମାନେ। ଆକ୍ଚୁଆଲି ଏଇ ଦୁନିଆଟା ବୋଧେ ହୁଏତ ଅଡିଏନ୍ସ ମାନଙ୍କ ପାଇଁ ଆମେ ଚୁଜ୍ କରୁ କି ଅଡିଏନ୍ସ ମାନେ ଯଦି ଆମକୁ ପସନ୍ଦ କରୁଛନ୍ତି, ତାହେଲେ ଆମ ଲାଇଫ ଆହୁରି ଆଗକୁ ଯିବ।
ସିଓର।
ତ ତାପରେ ଯେତେବେଳେ ଆପଣଙ୍କ ନିଜ ଗୀତ ଯେତେବେଳେ ଷ୍ଟେଜରେ ଗାଇଲେ, କାରଣ ଅନ୍ୟମାନଙ୍କ ଗୀତ ତ ଲାଇଭରେ ପରଫର୍ମ କରୁଥିବେ, ବଟ୍ ନିଜ ଗୀତ ଗାଇବା ଷ୍ଟେଜରେ ଲାଇଭରେ ସେଟା ବହୁତ ନିଆରା ଅନୁଭୂତି।
ହଁ, ସେଇଟା ତ ବହୁତ ମଜା ଲାଗେ। ଯେତେବେଳେ ଷ୍ଟେଜରୁ ଆମ ପ୍ରୋଗ୍ରାମ ସରିଗଲା ତଳକୁ ଆସୁନା, ଯୋଉ ପ୍ରଶଂସା ଆମକୁ ମିଳେ, ପଇସା ମିଳୁ କି ନ ମିଳୁ, କିନ୍ତୁ ଯୋଉ ପ୍ରଶଂସା ମିଳେ ସେଇଟା ହିଁ ଆମ ପାଇଁ ଖୁସି।
ନିହାତି ଦର୍ଶକ ମାନଙ୍କର ତାଳି ହଉଛି କଳାକାର ପାଇଁ ଆଶୀର୍ବାଦ।
ଆଜ୍ଞା ସାର୍।
ତ ନିହାତି ସେମିତି ହେଇଛି ଆପଣଙ୍କ ସହିତ, ଯେତେବେଳେ ଆପଣ ଫାଷ୍ଟ ଯେତେବେଳେ ଲାଇଭ ଯେତେବେଳେ ପରଫର୍ମ କରିଥିବେ କି ଆପଣଙ୍କ ଗୀତ ଯେତେବେଳେ ପରଫର୍ମ କରିଥିବେ, ସେଦିନ କେମିତି ଥିଲା ଆପଣଙ୍କ?
ସେଦିନ ଷ୍ଟାର୍ଟିଂରେ ଯେତେବେଳେ ମୁଁ ପରେ ପରେ ମୋ ଗୀତ ପରଫର୍ମ କଲି, ଜଣେ ଆସିଲେ ଅଡ଼ିଏନ୍ସ ମାନେ ସେଲ୍ଫି ନେବା ପାଇଁ। ମୋତେ ସେତେବେଳେ ଏତେ ଫିଲ୍ ହେଲା ଆଉ କୁହନ୍ତିନି, ମୁଁ ଆଜି ସତେ କି ମୁଁ ବହୁତ ଇଏ ହେଇଗଲି ବୋଲା ବେଳେ, ମାନେ ସେମିତି ଗୋଟେ ଫିଲ୍ ହେଲା ଗୋଟେ ଅଲଗା ପ୍ରକାର ଆଉ।
ଆଚ୍ଛା, କୋଉଠି ଥିଲା ଆପଣଙ୍କର
ପ୍ରୋଗ୍ରାମ? ଉମରକୋଟ, ନବରଙ୍ଗପୁର ପାଖାପାଖି ଉମରକୋଟ ବୋଲି ଜାଗାଟା ଅଛି, ବଡ଼ ଜାଗାଟା, ସେଇଠି ହେଇଥିଲା।
ଆଚ୍ଛା, ତ ନିହାତି ଯେମିତି କହିଲେ କି ସେପଟର ଲାଙ୍ଗୁଏଜ ଟିକେ ଭ୍ୟାରି କରେ ଆମର ଏପଟେ, ତ ସେପଟର ଗୀତ ଗୁରା ମାନେ ଯାହାକୁ ଯଦି ପରଫର୍ମ କରିବାକୁ ଇଚ୍ଛା ନଥିବ, ଡାନ୍ସ କରିବାକୁ ଇଚ୍ଛା ନଥିବ, ବଟ୍ ସେ ରିଦିମ୍ ଶୁଣିଲେ ଆପେ ଆପେ ପାଦ ଉଠିଯାଏ। ନିହାତି ଆଗକୁ କଥା ହବା, ସେଇ ଗୀତ ଗୋଟେ ନିହାତି ଭାବରେ ମୁଁ ଶୁଣିବା ପାଇଁ ଚାହିଁବୁ।
ସେଇ ଗୀତ ଗୋଟେ
ଯୋଉଟା ଆପଣ ପ୍ରାୟ ଟାଇମ ଗାଉଥିବେ ଷ୍ଟେଜରେ।
ଷ୍ଟେଜରେ ମୋ ଗୀତ ନା ଆଉ ଜଣଙ୍କ ଗୀତ ଗାଇଲେ ହବ?
ଆପଣଙ୍କ ଚଏସରେ।
ଆଉ ଜଣଙ୍କ ଗୀତ ଗାଉଛି, କୋରାପୁଟରେ ଗୋଟେ ବଢ଼ିଆ ହିଟ୍ ହେଇଥିଲା ସେ ଗୀତ। ସେଟା ବି ମଣ୍ଡେଇ ମଞ୍ଚରେ ବି ମୁଁ ଦେଇ ସାରିଛି, ବହୁତ ଜାଗାରେ ଦେଇଛି। ମୁଇଁ ଗାଞ୍ଜା ପିଲା ରସିକ ନାଗର ରସେଇବି ବାୟା କରି, ତୁମର ପରା ଯେତେ ଧାଙ୍ଗଡ଼ି କେ ମୁଇଁ ବୁଲେଇବି ବାୟା କରି, ତିତିରି ତିତି ତେଲ ମୟୂରୀ ଫୁକୁରେ ମଲିଆ, ଧାଙ୍ଗଡ଼ି ମାନର କାଲିଆଟା ହଲାଇଲା ପାରା, ତିତିରି ତିତି ତେଲ ମୟୂରୀ ଫୁକୁରେ ମରିଆ, ଧାଙ୍ଗଡ଼ି ମାନର କାଲିଆଟା ହଲାଇଲା ପାରା। ଏମିତି କିଛି ଥିଲା, ବହୁତ ବଢ଼ିଆ ଥିଲା ସେ ଗୀତ। ଏବେ ବି ଝୁମେ ମୁଁ ସେ ଗୀତ ସବୁବେଳେ, ଷ୍ଟେଜରେ ସବୁବେଳେ ସେ ଗୀତ ମୁଁ ଦିଏ, ମାନେ ସମସ୍ତଙ୍କର ପସନ୍ଦ ସେଇ ଗୀତ ଆଉ ହିଟ୍ ଗୀତ ବି।
ଆଚ୍ଛା, ତ ସେଇ ଗୀତରେ ନିଜେ ବି ଝୁମନ୍ତି, ଦର୍ଶକ ମାନଙ୍କୁ ବି ଝୁମାନ୍ତି, ତ ବହୁତ ବଢିଆ କଥା। ଯଦି କହିଲେ କି ମ୍ୟୁଜିକରେ ଜର୍ଣ୍ଣି ଆପଣ ଗୋଟେ ଷ୍ଟେଜ ବା ଶୋ ହଉ ବା କିଛି ଗୋଟେ ଏମିତି ଗୋଟେ ଇନସିଡେଣ୍ଟ ହେଇଥିଲା ଯୋଉଥିରେ ଆପଣ ଅଟୋମେଟିକାଲି ମ୍ୟୁଜିକ ଦୁନିଆରେ ପଳେଇ ଆସିଥିଲେ ଆଉ ସେଇଠୁ ହିଁ ଆପଣଙ୍କ ମ୍ୟୁଜିକ ଯାତ୍ରା ଆରମ୍ଭ ହେଇଛି। ତ ଘରେ ଯେତେବେଳେ ଆପଣଙ୍କୁ ଜାଣିଥିଲେ, କାରଣ ବାବା ହୁଏତ ମନା କରିଦେଇଥିଲେ କି ପୁରା ଷ୍ଟ୍ରିକ୍ଟଲି ନାଇଁ ଏଇସବୁ ଜିନିଷ ନୁହେଁ, ପାଠ ପଢିବାରେ ହିଁ ନିଜର କ୍ୟାରିୟର ତିଆରି କରିବାକୁ ପଡିବ, ଧୀରେ ଧୀରେ ଯେତେବେଳେ ଘରେ ଜାଣିଲେ କି ନାଇଁ ଆପଣ ଏତେ ସୁନ୍ଦର ଗୀତ ଗାଉଛନ୍ତି, ମ୍ୟୁଜିକରେ କିଛି କରିବା ପାଇଁ ଚାହୁଁଛନ୍ତି, ଘରେ କେତେ ସପୋର୍ଟ ମିଳିଥିଲା ଆପଣଙ୍କୁ?
ସପୋର୍ଟ ତ ସେତେବେଳେ କିଛି ମିଳିନଥିଲା, ଏବେ କିଛି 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 କହୁନାହାନ୍ତି ଆଉ, ଯେହେତୁ ବାବା ଜଣେ PMP medicine practitioner ଜଣେ ଆୟୁର୍ବେଦିକ, ତ ସେତେବେଳେ ବାବା ବି କହିଲେ ମେଡ଼ିକାଲ ଲାଇନକୁ ହିଁ ଯା କହିକି। ତ ଏବେ ବାବା ବି ଜଣେ ଭଲ ଲେଖନ୍ତି ଆଉ ଭଲ ମୃଦୁଙ୍ଗ ବଜାନ୍ତି, ସେଥିରୁ ମୋତେ ଟିକେ ଟିକେ ପଳେଇ ଆସିଛି ଆଉ ସେମିତି ହେଇକି ଚାଲିଛି ଆଉ।
ଆଚ୍ଛା, ଏବେ କିଛି କହୁନାହାନ୍ତି?
ନା, ଏବେ କିଛି କହୁନାହାନ୍ତି।
ଫାଷ୍ଟ ଯେତେବେଳେ ଗୀତ ଆପଣଙ୍କର ଶୁଣିଥିଲେ, ବାବା ଶୁଣିଥିଲେ?
ହଁ, ଶୁଣିଥିଲେ।
କଣ କହିଥିଲେ?
ଶୁଣିଥିଲେ, ପ୍ରଶଂସା କରନ୍ତି ବେଳେ ବେଳେ ଏମିତି, ମାନେ ବହୁତ ବଢିଆ ହେଇଛି ଏ କହିକି ଆଉ।
ଆଚ୍ଛା, ଘରେ କିଏ କିଏ ଅଛନ୍ତି?
ମୋ ଘରେ ଏବେ ଅଛନ୍ତି ବାବା, ମା, ମୁଁ ଆଉ ଭଉଣୀ।
ଆଚ୍ଛା।
ଆଜ୍ଞା।
ତ ନିହାତି ଭାବରେ ଗୋଟେ ସୁଇଟ୍ ଫ୍ୟାମିଲି। ତ ଭଉଣୀ କେତେ ସପୋର୍ଟ କରନ୍ତି? କାରଣ ଭାଇ ଭଉଣୀଙ୍କ ନୋକଝୋକ ସବୁବେଳେ ଥାଏ ଆଉ ସବୁବେଳେ ସମସ୍ତେ ଭାଇମାନଙ୍କୁ ଟିକେ ହଇରାଣ କରିବା ପାଇଁ ଭଉଣୀମାନେ ଟିକେ ରେଡି ଥାନ୍ତି।
ଭଉଣୀ ମୋର ସବୁଠୁ ସପୋର୍ଟ ଭଉଣୀ ହିଁ କରନ୍ତି। ଯେତେବେଳେ ଯାହା ଅସୁବିଧା ହୁଏ ନା, ମୁଁ କେବଳ ଭଉଣୀମାନଙ୍କୁ ହିଁ ମନେ ପକାଏ। ଯେତେବେଳେ ବୋର୍ ହେଇଯାଏ ନା କ'ଣ ବି ହେଇଯାଏ, ଭଉଣୀ, ମୋ ଭଉଣୀ, ଆପଣ 7ଟା ଭଉଣୀ, ସମସ୍ତେ ମ୍ୟାରେଜ ହେଇସାରିଲେଣି, ମୁଁ ଲାଷ୍ଟ ବଞ୍ଚିକି ଅଛି ଏବେ।
ଆଚ୍ଛା, ସମସ୍ତଙ୍କର ଲାଡଲା ହଉଛନ୍ତି ଆପଣ?
ଆଜ୍ଞା, ପୁରା ଲାଡଲା।
ମାନେ ଯେତେବେଳେ ଯାହା ପଇସା ପତ୍ର ଅସୁବିଧା ହଉ, ଯାହା ହଉ, ଯଦି ଗୋଟେ ଦଉନୁ ସେମିତି।
ଭଉଣୀ ଆଉ ଭାଇଙ୍କର ସମ୍ପର୍କ ହିଁ ସେମିତି ନିଆରା।
ଆଜ୍ଞା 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 ଆଜ୍ଞା
ଯେମିତିକି ଆପଣ ଗୀତ ଗାଉଛନ୍ତି, ଅନେକ ଲୋକ ଝୁମୁଛନ୍ତି, ଆପଣ ମଧ୍ୟ ଝୁମୁଛନ୍ତି।
ଆଜ୍ଞା ଆଜ୍ଞା।
ତ ଘରେ ଯେତେବେଳେ ଆପଣଙ୍କୁ ଲାଇଭ୍ ଯେତେବେଳେ ଦେଖିଥିଲେ ପରଫର୍ମ କରିବାର, ତ ଘରେ ଯାଆନ୍ତି ଦେଖିବା ପାଇଁ?
ହଁ, ଯାଆନ୍ତି ବେଳେବେଳେ, ଯେତେବେଳେ ପାଖରେ ଯେତେବେଳେ ହୁଏ ସେତେବେଳେ ଯାଆନ୍ତି। ଦୂରରେ ଥିଲେ ତ ଯାଇପାରିବେନି, ପାଖରେ ଥିଲେ ଯାଆନ୍ତି।
ଆଚ୍ଛା, କ'ଣ କୁହନ୍ତି? ସେମିତି ଦିନର ଏକ୍ସପିରିଏନ୍ସ କେମିତି ଥାଏ କି ନିଜ ଫ୍ୟାମିଲି ସାମ୍ନାରେ ଲାଇଭ୍ ପରଫର୍ମ କରିବା, ଏତେ ଅଡିଏନ୍ସ ମାନେ ଆପ୍ରିସିଏସନ କରୁଥିବେ?
ହଁ, ବହୁତ ଖୁସି ଲାଗେ। ଫ୍ୟାମିଲି ମେମ୍ବର ବି ଥିଲେ ପାଖରେ, ଗାଇବାକୁ ବି ବହୁତ ମଜା ଲାଗେ। ଆଉ ଷ୍ଟେଜରେ ଥିଲେ ବି କହିଦିଏ, ସେ ଅଛନ୍ତି, ଏ ଅଛନ୍ତି, ବାବା ଅଛନ୍ତି, ଏ ଅଛନ୍ତି କହିକି।
ଆଚ୍ଛା, ଏମିତି ବି ମାହୋଲ ହେଇଛି ଆପଣଙ୍କ ଲାଇଫରେ।
ହଁ ହଁ ହଁ
ତ ଯେତେବେଳେ ଲାଇଭ୍ ଯେତେବେଳେ ଆମେ ପରଫର୍ମ କରୁ ତାର ମାହୋଲ ଅଲଗା ଥାଏ, ଯେତେବେଳେ ଆମେ ରେକର୍ଡିଂ କରୁ ତାର ଅଲଗା ଥାଏ।
ହଁ।
ତ ଆପଣ କୋଉଥିରେ ବେଶୀ ଏନ୍ଜୟ କରନ୍ତି? ଆପଣଙ୍କୁ କୋଉଟା ବହୁତ ପସନ୍ଦ?
ଏନ୍ଜୟ ତ ମୁଁ ଷ୍ଟେଜରେ ହିଁ ଏନ୍ଜୟ କରେ ବହୁତ।
ଆଚ୍ଛା।
ଷ୍ଟେଜ ଶୋ ହିଁ ମୋତେ ବହୁତ ଭଲ ଲାଗେ। ଏବେ ଏବେ କରୁଛି, ଯେହେତୁ ମିଳିଯାଉଛି ଗୋଟେ ଗୋଟେ ସୁଯୋଗ, ତ ଷ୍ଟୁଡ଼ିଓରେ କରିଦେଉଛି।
ଆଚ୍ଛା, ତ ନିହାତି ଭାବେ ଆଗକୁ କଥା ହବା। ଆମ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ ନେବା।
ଆଜ୍ଞା।
ହ୍ୟାଲୋ,
ହଁ ମ୍ୟାଡ଼ାମ, ନମସ୍କାର ମ୍ୟାଡ଼ାମ।
ନମସ୍କାର, କିଏ କହୁଛନ୍ତି?
ମୁଁ କହୁଥିଲି ସଙ୍ଗୀତ ନିର୍ଦ୍ଦେଶକ ଆନନ୍ଦ କୁମାର ଦାସ, ନବରଙ୍ଗପୁର ଜିଲ୍ଲାରୁ।
ଆଜ୍ଞା, ଆଜି ଆମ ସହିତ ଉଦିତ ଅଛନ୍ତି, କଥା ହୁଅନ୍ତୁ।
ହଉ। ଆଜ୍ଞା, ଉଦିତ କେମିତି ଅଛନ୍ତି?
ଭାଇ ନମସ୍କାର, ଭାଇ ନମସ୍କାର।
ଗୁଡ ମର୍ଣ୍ଣିଂ। ନମସ୍କାର ନମସ୍କାର, କେମିତି ଅଛନ୍ତି?
ଏଇଠୁ ଆପଣଙ୍କ ପାଦ ଧରିଲି।
ଯାହା ହଉ, ବହୁତ ଖୁସି ଲାଗିଲା ଆପଣ, ଆଉ ଧନ୍ୟବାଦ ବି ଦେବି ମୁଁ ଏମବିସି ଟିଭିକୁ, ଏତେ ସୁନ୍ଦର ମାନେ ନୂଆ ନୂଆ ପ୍ରତିଭାକୁ, ଓଡ଼ିଶାର ଲୋକାୟିତ ପ୍ରତିଭା ମାନଙ୍କୁ ଟିକେ ଲୋକଲୋଚନକୁ ଆଣୁଛନ୍ତି, ସାରା ଓଡ଼ିଶାବାସୀ ଦେଖୁଛନ୍ତି, ଯିଏକି ମାଟିରୁ ପୁରା ଷ୍ଟ୍ରଗଲ କରିକି, ସଂଘର୍ଷ କରିକି ମାନେ ନବରଙ୍ଗପୁର ଭୁବନେଶ୍ୱର ଯିବା ଭିତରେ ବହୁତ କିଛି କଷ୍ଟ ଅଛି। ତ ଧନ୍ୟବାଦ ଦେବି।
ଆଜ୍ଞା।
ଆଉ ଉଦିତକୁ କହିବି ଗୋଟେ ମୋ ପାଇଁ କୋରାପୁଟିଆ ଗୀତ ଗୋଟେ ଗାଇବେ, ଯୋଉଟା କି କାଲାବତୀ ନୀଲାବତୀ ସୁନ୍ଦର ଦେଇମତି।
ଆଚ୍ଛା।
ଆମର ଯେହେତୁ ଆମେ କୋରାପୁଟିଆ ଲୋକ, କୋରାପୁଟିଆ ଆଦିବାସୀ ଭାଷାର ଗୀତ ଗୋଟେ ଗାଇକି ଶୁଣାଇବେ ପ୍ଲିଜ।
ଆଜ୍ଞା।
ଆଜ୍ଞା ଆଜ୍ଞା, ସିଓର ଶୁଣେଇବି ଆପଣଙ୍କୁ। ଭାଇ ଜଣେ ବହୁତ ଭଲ ମ୍ୟୁଜିକ୍ ଡାଇରେକ୍ଟର।
ଆଜ୍ଞା।
ନବରଙ୍ଗ କୋରାପୁଟ ଜିଲ୍ଲାରେ ତାଙ୍କର ସ୍ୱତନ୍ତ୍ର ନାଁ ଅଛି।
ଆଚ୍ଛା,
ମୋତେ ସେ ହିଁ ମୋତେ ମ୍ୟୁଜିକ୍ ଲାଇନକୁ ଆଣିବାର ବହୁତ ତାଙ୍କର ଅଭିଜ୍ଞତା ରହିଛି। ତ ବହୁତ ମୋତେ ବହୁତ ଭଲ ପାଇନ୍ତି ବି, ଆଉ ବହୁତ ଗାଳି ବି ଦିଅନ୍ତି। ସେ ଗାଳି ମୁଁ ଆଜ୍ଞା ଆଜ୍ଞା ଆଜ୍ଞା।
ଗାଳିରେ ହିଁ ସେଟା ଭଲ ପାଇବା ଥାଏ।
ମୋତେ
ଯିଏ ଯାହାକୁ ବେଶୀ ଭଲ ପାଆନ୍ତି ତାଙ୍କୁ ହିଁ ତାଙ୍କ ଲାଇଫଟା କେମିତି ତିଆରି ହବ ବହୁତ ଭଲରେ, ତ ତାଙ୍କୁ ହିଁ ମାନେ ଗାଇଡ କରନ୍ତି ଆଉ ଗାଳି ଦିଅନ୍ତି।
ଆଜ୍ଞା ଆଜ୍ଞା
ତ ସେ ଗାଳିଟା ହୁଏତ ଭାଇଙ୍କର ଆଶୀର୍ବାଦ।
ଆଜ୍ଞା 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 ଆଜ୍ଞା।
ନିହାତି ଭାଇଙ୍କର ଗୋଟେ ଫରମାଇଶ ରହିଛି ଯେମିତି କଲାବତୀ ନୀଲାବତୀ, ଯେମିତି କୁହନ୍ତି କି ସମସ୍ତେ କୋରାପୁଟିଆ ନ ହେଲେ ବି କିନ୍ତୁ କୋରାପୁଟିଆ ଗୀତକୁ ବହୁତ ଭଲ ପାଆନ୍ତି।
ହଁ, ଯେହେତୁ ହଁ ଆଜ୍ଞା। ହଁ, ସେଇ ଗୀତ ତ ଅଲରେଡ଼ି ଗାଇ ସାରିଛି, ଆଉ ଅଲଗା କିଛି ଗାଇଦେବି।
ନିହାତି।
ମୋର ଗୋଟେ କମ୍ପୋଜିସନ୍ ସେତେବେଳେ ଥିଲା, ମୁଁ ନିଜେ ବି ଲେଖିଛି ସେଇ ଗୀତ।
ଆଚ୍ଛା।
ଗୋଟେ ଲେଖିବା ପାଇଁ ଥରେ ଏମିତି ବସିଛି ଘରେ, କିଛି କାମ ନଥିଲା ସେଦିନ, ପ୍ରାୟ କିଛି କାମ ନଥିଲା, ତ ଲେଖୁ ଲେଖୁ ଗୋଟେ ଲାଇନ୍ଟେ ପଳେଇ ଆସିଲା ଲେଖିବା ପାଇଁ, ତ ସେଇଟା ଶୁଣେଇବି ଆପଣଙ୍କୁ। ତୁମକୁ ତୁମକୁ ଦେଖିଲା ପରେ ଏ ମନ ହୁଏ ମନ ମନ, ଏ ମନ ହୁଏ ମନ ମନ, ତୁମକୁ ତୁମକୁ ଛୁଇଁଲା ପରେ ଏ ମନ ହୁଏ ଛନ ଛନ, ଏ ମନ ହୁଏ ଛନ ଛନ। ଫିମେଲ ପାର୍ଟଟା, ଏ କେମିତି ଋତୁ ଆସି କଲା ମତେ ପାଗଳାମି, ତତେ ଦେଖି, ଏମିତି କିଛି ଅଛି ଲାଇନଟା। ଆଉ
ଆଚ୍ଛା, ନିଜେ ଲେଖନ୍ତି ବି, ନିଜେ କମ୍ପୋଜ କରନ୍ତି, ଗୀତ ମଧ୍ୟ ଗାଆନ୍ତି।
ଲେଖିବାଟା ଗୋଟେ ହିଁ ଗୀତ ଲେଖିଛି, ଆଉ କେବେ ସେମିତି, କାହିଁକି ନା ସବୁ ଜିନିଷ ଆପଣ ଯଦି ମୁଣ୍ଡ ପୁରେଇବେ ନା, ମାନେ ସବୁ ଗୋଳମାଳ ହେଇଯିବ, ବୁଝିପାରିଲେ?
ଆଚ୍ଛା।
ସେଇଦିନ କ'ଣ ଏମିତି ଗୋଟେ ହେଇଗଲା, ଲେଖି ପକେଇଲି ଗୋଟେ ଗୀତଟେ ଆଉ।
ଆଚ୍ଛା, ଏଇଟା କମ୍ପୋଜ ହେଇଛି ନା ହେଇନି?
ହଁ, ଅଲରେଡ଼ି ରିଲିଜ୍।
ଆଚ୍ଛା, ଅଲରେଡି ରିଲିଜ।
ଆଜ୍ଞା
ତ ନିହାତି ଏଇ ଜିନିଷ ଯେମିତି କହିଲେ କି ନିଜେ ଲେଖିଛନ୍ତି, ନିଜେ କମ୍ପୋଜ କରିଛନ୍ତି, ତା ସହିତ ନିଜେ ମଧ୍ୟ ଗାଇଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ତ ଏଇ ଗୀତଟା ଯେତେବେଳେ ରିଲିଜ ହେଲା, ତ ତାର କେମିତି ରେସ୍ପନ୍ସ ମିଳିଥିଲା ଅଡିଏନ୍ସ ମାନଙ୍କ ପାଖରୁ?
ହଁ, ରେସ୍ପନ୍ସ ବହୁତ ଭଲ ଥିଲା।
କାରଣ ସିଙ୍ଗର ଭାବରେ ଆପଣଙ୍କୁ ସମସ୍ତେ ପସନ୍ଦ କରିଛନ୍ତି ଅଲରେଡି, କିନ୍ତୁ ଆଜ ଏ କମ୍ପୋଜର ହିସାବରେ ଆପଣଙ୍କୁ ଫାଷ୍ଟ ଏଇ ଗୀତଟି।
ଆଜ୍ଞା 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 ଆଜ୍ଞା। ମୋ ସହିତ କୋ ସିଙ୍ଗର ବି ଥିଲା ସ୍ନେହା ବେବର୍ତ୍ତା ବୋଲିକି, ବହୁତ ଭଲ ଗାଇଥିଲେ। ତାଙ୍କ ସହିତ ଭଲ ଗୀତଟା ବି ଭଲ ସେତେବେଳେ ଚାଲିଥିଲା, ସମୟ ରେସ୍ପନ୍ସ ଭଲ ଥିଲା ଗୀତଟା।
ଆଚ୍ଛା, ତ ଯେମିତି ଟିକେ ପୂର୍ବରୁ କହୁଥିଲେ କି ଷ୍ଟୁଡିଓ ହଉ ବା ଲାଇଭ୍ ଶୋ, ଆପଣ ବେଶୀ ଲାଇଭ୍ ଶୋର ବହୁତ ଏନ୍ଜୟ କରନ୍ତି, କାରଣ ସେଇଠି ଆମେ ଡାଇରେକ୍ଟ ଲୋକମାନଙ୍କ ସହିତ, ଅଡିଏନ୍ସ ମାନଙ୍କ ସହିତ କନେକ୍ଟ କରିପାରିବା, ତାଙ୍କ ଇମୋସନ୍ସକୁ ଆମେ ବୁଝିପାରିବା।
ଆଜ୍ଞା ଆଜ୍ଞା ଆଜ୍ଞା
ତ ଏମିତି କିଛି ଅନୁଭୂତି ଅଛି କି ଷ୍ଟେଜରେ ଗାଇବାର କି ଅଡିଏନ୍ସ ମାନଙ୍କ ସହିତ ଆପଣ ବହୁତ କନେକ୍ଟ ହେଇଥିବେ ଆଉ ବହୁତ ଭଲ ରେସ୍ପନ୍ସ ଆସିଥିବ?
ଆଜ୍ଞା। ମୁଁ କ'ଣ କରେ ନା, ଷ୍ଟେଜରେ ମୁଁ ଗୋଟେ ୟୁନିକ୍ ୱେରେ ଯାଏ।
ଆଚ୍ଛା।
ତାର ଅଲଗା ଏଣ୍ଟ୍ରି ହଉ ବା ଗୀତ ଚାଲିଲା ବେଳକୁ ମ୍ୟୁଜିକ୍ ବନ୍ଦ କରିଦିଏ ବାର ବାର, ତଳକୁ ପଳାଏ, ଲୋକଙ୍କ ପାଖରେ ଡାନ୍ସ କରି ପକାଏ। ମୋର ଅଲଗା ଲୋକଙ୍କ ସହିତ ମୁଁ କ୍ଲୋଜ୍ ହେବା ପାଇଁ ବହୁତ ଚାହେଁ।
ଆଚ୍ଛା।
କାହିଁକିନା ଆମେ ଲୋକଙ୍କ ସହିତ ଇଏ କଲେ ହିଁ ସେମାନେ ଗୋଟେ ଆମକୁ କିଛି ପସନ୍ଦ କରିବେ। ତ ଲୋକଙ୍କ ପାଖକୁ ଯାଏ, ଗୀତ ଗାଇଲା ବେଳକୁ ଲୋକଙ୍କ ସହିତ ଗାଏ, ବହୁତ ଭଲ ଲାଗେ ସେଇ ସମୟରେ ମୋତେ।
ଆଚ୍ଛା। ଆଚ୍ଛା, ଏମିତି କେବେ ପ୍ରୋବ୍ଲେମ ହେଇଛି ଯେମିତି କହିଲେ ବାର ବାର ମ୍ୟୁଜିକ ବନ୍ଦ କରିଦିଅନ୍ତି, ତ ମ୍ୟୁଜିସିଆନ ମାନଙ୍କ ପାଖରେ କେବେ କମ୍ପ୍ଲେନ ଆସିଛି?
ନାଇଁ, କେବେ କିଛି ସେମିତି କିଛି କମ୍ପ୍ଲେନ୍ ହେଇନି, କାହିଁକିନା ସେମାନଙ୍କୁ ବି ଗୋଟେ ଅଲଗା ପ୍ରକାର ଅନ୍ଦାଜ ଆସେ ଯେ ନାଇଁ ବଢ଼ିଆ ହେଉଛି, ଇଏ ହେଉଛି ବୋଲିକି, ମାନେ ବହୁତ ଭଲ ଲାଗେ।
ଆଚ୍ଛା, କିଛି ୟୁନିକନେସ୍ ନିହାତି ଆପଣଙ୍କର ରହିଛି।
ଆଜ୍ଞା।
ମାନେ ନଟଖଟ ଯେମିତି ମ୍ୟୁଜିକରେ ବି ସେମିତି ନଟଖଟପଣ ହିଁ ଥାଏ ଆପଣଙ୍କର।
ହଁ, ଆଜ୍ଞା।
ମୁଁ କହିଲି କି ବାର ବାର ଷ୍ଟେଜ ତଳକୁ ଯାଆନ୍ତି ଅଡିଏନ୍ସ ମାନଙ୍କ ସହିତ କନେକ୍ଟ ହେବା ପାଇଁ, ତ କେତେବେଳେ ଏମିତି କୁହାଯାଏ କି ଯୋଉମାନେ ଷ୍ଟାର ମାନେ ଯୋଉମାନେ ଥାଆନ୍ତି ଅଡିଏନ୍ସ ମାନଙ୍କ ସାମ୍ନାରେ ଯେତେବେଳେ ଆମେ ମଝିକୁ ଯଦି ଚାଲିଯାଉ ଟିକେ ପ୍ରୋବ୍ଲେମ ହୁଏ ହ୍ୟାଣ୍ଡେଲ କରିବା ପାଇଁ ଏସବୁ ଜିନିଷ। ଏମିତି କେବେ ହେଇଛି କି ଆପଣ ଅଡିଏନ୍ସ ଭିତରେ ଥିବେ ଆଉ ଟିକେ ଆପଣଙ୍କୁ ଟିକେ କଭର କରିବା ପାଇଁ ଆପଣଙ୍କୁ ଟିକେ ପ୍ରୋବ୍ଲେମ ହେଇଥିବ?
ନା, ସେମିତି ତ କେବେ ମୋ ତରଫରୁ କିଛି ହେଇନି, କିନ୍ତୁ ଆଗକୁ ବି କିଛି ହବନି ଭାବୁଛି।
ଆଚ୍ଛା, ସେଇ ଭଲ ପାଇବା ସବୁବେଳେ ରହିଛି ମଧ୍ୟ।
ଆଜ୍ଞା। ଆଜ୍ଞା।
ଯେମିତି ବହୁତ କମ ଟାଇମ ଭିତରେ ଆପଣ ମ୍ୟୁଜିକ ଦୁନିଆରେ ପାଦ ଥାପିଛନ୍ତି, ତା ସହିତ ବହୁତ ଅନେକ ସକ୍ସେସ୍ ମଧ୍ୟ ପାଇଛନ୍ତି, ତ ଆଉ କଣ ସ୍ୱପ୍ନ ରଖିଛନ୍ତି?
ଆଜ୍ଞା। ସ୍ୱପ୍ନ, ମୁଁ ଆଜି ଯାଏଁ କେବେ ସ୍ୱପ୍ନ ଦେଖିବାକୁ ଭଲ ଲାଗିନି।
ଆଚ୍ଛା।
ଯାହା କରିଚାଲେ କରିଚାଲେ, ଯାହା ହେଉଛି ହଉ। ସ୍ୱପ୍ନ ଏବେ ଗୋଟେ ଜିନିଷ ମୁଁ ସ୍ୱପ୍ନରେ ଦେଖିଥିବି, ମୋତେ ହୀରାଟେ ମିଳିଯାଆନ୍ତା କେଉଁଠୁ ବା କେଉଁଠି ମଣିଟେ ମିଳିଯାଆନ୍ତା କେଉଁଠୁ, ସେଇଟା ମିଳିବନି। କାହିଁକି? ଯେଉଁଟା ହେଇଯାଉଛି ହେଇଚାଲୁ।
ଆଚ୍ଛା, ମାନେ ଆପଣ ଫ୍ଲୋ ସହିତ ହିଁ ସବୁବେଳେ ରୁହନ୍ତି, ମାନେ କିଛି ପ୍ଲାନିଂ କରନ୍ତିନି?
ଆଜ୍ଞା। ନିଜ କର୍ମକୁ ନା, ମୋ ନିଜ କର୍ମକୁ ମୁଁ ପ୍ରାୟ ଇଏ କରେ।
ଆଚ୍ଛା, ଏମିତି ମାନେ କଥାରେ ଅଛି କି ପ୍ଲାନିଂ ଯେତେବେଳେ ଆମେ ଯୋଉ ଜିନିଷଟା କରୁ ତ ବହୁତ ଇଜି ହୁଏ ସମସ୍ତଙ୍କ ପାଇଁ ଆଉ ବହୁତ ପରଫେକ୍ଟ ହୁଏ, ତାର ଆଉଟପୁଟଟା ବହୁତ ଭଲ ଆସେ। ତ ଆପଣଙ୍କ ସହିତ ସେମିତି ହୁଏ? ବିନା ପ୍ଲାନିଂରେ ଆପଣଙ୍କର ସବୁ ଜିନିଷ ସକ୍ସେସ୍ ହୁଏ ନା ପ୍ଲାନିଂରେ କଲେ ସକ୍ସେସ୍ ହୁଅନ୍ତି?
ମୁଁ ଜଣେ ଫେଲର ବିଜନେସମ୍ୟାନ୍।
କି? ଆଚ୍ଛା।
ବହୁତ ଥର ମୁଁ ପ୍ଲାନ୍ କରିସାରିଛି, ବିଫଳ ହେଇସାରିଛି। ତିନି ତିନି ଥର ମୋ ନବରଙ୍ଗପୁର ଜିଲ୍ଲାରେ ଭଲ ବ୍ରାଣ୍ଡ ପାଥୋଲୋଜି ଖୋଲି ସାରିଲିଣି, ହେଲେ ବି ଥରେ ଚାଲିଥିଲା, ସେତେବେଳେ କ'ଣ ଏମିତି ଅସୁବିଧା ହେଲା। ପରେ ଯେତେବେଳେ କୋଭିଡ଼ ଆସିଗଲା, ଭଲ ପିକଅପ୍ ଥିଲା ମୋର ପାଥୋଲ୍ୟାବ୍ର, କୋଭିଡ଼ ହେଇଗଲା, ସେତେବେଳେ ପୁରା ଜିରୋ।
ଆଚ୍ଛା।
ମୋର ସେତେବେଳେ ଏମିତି ଅସୁବିଧା ହେଇଗଲା, ରୁମ୍ ରେଣ୍ଟ ଦେବା ପାଇଁ ବି ପଇସା ନଥିଲା। କେମିତି କ'ଣ କରିବି, ତାପରେ ବାଧ୍ୟ ହେଇକି ମୁଁ ବନ୍ଦ କଲି। ସେମିତି ହେଇକି ସେଥିପାଇଁ ମୁଁ କିଛି ବି ପ୍ଲାନିଂ କରୁନି ଏସବୁ ଜିନିଷ ପାଇଁ। ଯାହା ହେଉଛି ହଉଛି, କରିଚାଲିବି, ଯାହା ହେଉଛି ହେବ।
ଆଚ୍ଛା, ଗୋ ୱିଥ୍ ଫ୍ଲୋ, ଯାହା ଚାଲିଛି ସେଇଥିରେ ହିଁ ଆଗକୁ ଯିବେ।
ଆଜ୍ଞା। ଆଜ୍ଞା।
ନିହାତି ଆଗକୁ ଅନେକ କଥା ହବା। ଆମ ସହିତ ଆଉ ଜଣେ କଲର ଜଏନ୍ କରୁଛନ୍ତି, ତାଙ୍କ କଲ୍ ନେବା। ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, ନମସ୍କାର, କିଏ କହୁଛନ୍ତି?
ହଁ ma'am, good morning ma'am. ମୁଁ Sanjay କହୁଥିଲି, ସଞ୍ଜୟ କହୁଥିଲି ନବରଙ୍ଗପୁରରୁ।
Very good morning. ଆଚ୍ଛା, ଆଜି ଆମ ସହିତ ଉଦିତ ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା, ନମସ୍କାର।
ହଁ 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 ସାର୍, ନମସ୍କାର। ସାର୍, ମୁଁ ଆପଣଙ୍କର ଗୀତର ମାନେ ଫ୍ୟାନ୍।
ଆଜ୍ଞା, thank you, thank
ଆଉ ସାର୍, ମୋର ଅନୁରୋଧ କି ଆମର ଯେମିତି ଥିଲେ ଶ୍ରୀରାମ ପଣ୍ଡା କି ଆମର ମୁନ୍ନା ଖାନ, ଆମ ନବରଙ୍ଗପୁର ମାଟିର ସିଏ ହେଲେ ଗର୍ବ।
ଆଜ୍ଞା।
ତ ମୋର ବି ଆଶା ବିଶ୍ୱାସ କି ଆମ ନବରଙ୍ଗପୁରକୁ ଯେମିତି ତମେ ବି ଆଗକୁ ନେଇକି ଯିବ।
ଆଜ୍ଞା।
ତ ସେଇଟା ଆଉ ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍, ଗୀତ ବି ଶୁଣେ ଆଉ ଆପଣଙ୍କର ବାକି ଯାହା ବି ସବୁ ଷ୍ଟେଜ ପ୍ରୋଗ୍ରାମ ସବୁରେ ମୁଁ ଆଟେଣ୍ଡ କରେ।
ଆପଣମାନଙ୍କ ଆଜ୍ଞା। ଆଜ୍ଞା, thank you sir so much. ଆପଣମାନଙ୍କ ଭଲ ପାଇବା ଯୋଗୁଁ ମୁଁ ସାର୍ ଆଜି ଏଇ ଜାଗାରେ ବସିପାରିଛି। ଆପଣମାନଙ୍କର ଯେତେ ମୋତେ ଭଲ ପାଇବା ଦେଇଛନ୍ତି ନା, କିଏ ବି ଆଜି ପର୍ଯ୍ୟନ୍ତ ସେତିକି ଭଲ ପାଇବା ଦେଇନଥିବେ।
ନିହାତି ଭାବରେ। ଆଜି କୋଉ ଗୀତ ଶୁଣିବା ପାଇଁ ଚାହୁଁଛନ୍ତି ଲାଇଭରେ?
ମୁଁ ଲାଇଭରେ ଶୁଣିବାକୁ ଚାହୁଁଛି ତାଙ୍କର ଫାଷ୍ଟ ଗୀତ ଯୋଉଟା ଆମର ଥିଲା ମା ଭଣ୍ଡାର ଘରଣୀଙ୍କର ଗୀତ, ତ ସେଇ ଗୀତ ଟିକେ ଦି ପଦ ତାଙ୍କ ପାଟିରୁ ଏଇଟା ଶୁଣିଥିଲେ ଖୁସି ଲାଗିଥାନ୍ତା।
ଆଚ୍ଛା, ଠିକ ଅଛି। Thank you so much for calling.
ଆଜ୍ଞା, thank you.
Thank you. ସେ ଫାଷ୍ଟ ଗୀତ ମୁଁ ଯେତେବେଳେ ଶୁଣେଇଲି, ଆଉ ଥରେ ଶୁଣେଇଦେବି, ଯେହେତୁ ସେ ଗୀତ ଡିମାଣ୍ଡେଡ଼ ଗୀତ, ମାଆଙ୍କର ଗୀତ ଷ୍ଟାର୍ଟିଂରେ ମୁଁ ଫାଷ୍ଟ ଟାଇମ୍ କରୁଥିଲି। ଓ ମା ଭଣ୍ଡାର ଘରଣୀ ମା, ଟାଣିନେ ଟାଣିନେ ମତେ ତପଣ ତ ତଳେ ମା, ଓ ମା ଭଣ୍ଡାର ଘରଣୀ ମା, ଟାଣିନେ ଟାଣିନେ ମତେ ତପଣ ତ ତଳେ ମା, ଜାଣେ ନା ମନ ମନ ହଉଛି ତୋ ପାଇଁ, ତଥାପି କାହିଁକି ମନ ବୁଝୁନାହିଁ ତପଣ ତ ତଳେ ମା, ଓ ମା ଭଣ୍ଡାର ଘରଣୀ ମା, ଟାଣିନେ ଟାଣିନେ ମତେ ପଣତ ତଳେ ମା।
ବାह, ବହୁତ ହି ସୁନ୍ଦର।
Thank you.
ଯେମିତି କହିକି ବାର ବାର ଫରମାଇଶ ଆସୁଛି ଗୋଟିଏ ଗୀତ, କାରଣ ଯୋଉ ଗୀତ ଆପଣଙ୍କର ବୋଧେ ହୁଏତ ଫାର୍ଷ୍ଟ ଗୀତ ଥିଲା, କିନ୍ତୁ ଅଡିଏନ୍ସ ମାନଙ୍କ ପାଇଁ ସେଟା ସବୁବେଳେ ତାଙ୍କ ମନରେ ଗୋଟେ ଛାପ ଛାଡି ଦେଇଛନ୍ତି ଆପଣ।
ଆଜ୍ଞା ଆଜ୍ଞା ଆଜ୍ଞା। ହୁଁ ହୁଁ। ଆଜ୍ଞା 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 ଆଜ୍ଞା।
ତ ଏମିତି ହୁଏ କି ଲାଇଫରେ ଗୋଟେ ଗୀତ ଗାଇଥିବେ, ପୁଣି ଆଉଥରେ ୱାନ୍ସ ଅଗେନ୍ ୱାନ୍ସ ଅଗେନ୍ ଏମିତି ଭଏସ ଆସିଥିବ?
ହୁଁ, ସେଇଟା ବହୁତ ଜାଗାରେ ଏମିତି ହେଇଛି।
ଆଚ୍ଛା,
ବହୁତ ଜାଗାରେ ହେଇଛି। କିଛି କିଛି ମାନେ ଟାଇମିଂ ସରିଯାଉଥିବ ପ୍ରୋଗ୍ରାମକୁ, ହେଲେ ବି ଆପଣ ଦିଅନ୍ତୁ, ଆପଣ ଦିଅନ୍ତୁ, ସେ ଟାଇମ୍ ହେଇଯାଉଥିବ, ଗଡ଼ି ଯାଉ ଚାଲିଥିବ, ନାଇଁ ଆଉ ଦୁଇ ତିନିଟା ଗୀତ ହବ, ଆଉ ଦୁଇ ତିନିଟା ଗୀତ ହେଇକି ଆଉ ଘଣ୍ଟାଟେ ସେମାନେ ବଢ଼େଇ ଦିଅନ୍ତି।
ଫରମାଇଶ। ଆଚ୍ଛା, ତ କୋଉ ଗୀତରେ ବେଶୀ ଫରମାଇଶ ହୁଏ ଆପଣଙ୍କୁ ଗୀତ ଗାଇବା ପାଇଁ ଲାଇଭରେ? ଆପଣଙ୍କର ଗୀତ ହଉ ବା ଆପଣଙ୍କ ଭଏସରେ ଅଡିଏନ୍ସ ମାନେ ଶୁଣିବାକୁ ପସନ୍ଦ କରନ୍ତି ଅଲଗା ଗୀତ?
ମୁଁ ତ ପ୍ରାୟତଃ ଡ୍ୟାନ୍ସ ପ୍ୟାଟର୍ନରେ ହିଁ ଗାଏ।
ଆଚ୍ଛା।
ସବୁବେଳେ ଡ୍ୟାନ୍ସ ପ୍ୟାଟର୍ନ ହିଁ ଗାଏ, ସମସ୍ତଙ୍କୁ ଝୁମାଇବା ପାଇଁ ଡ୍ୟାନ୍ସ ମୋତେ ସେଇ ଗୀତ ହିଁ ମୋତେ ଭଲ ଲାଗେ, ଆଉ କମ୍ପୋଜିସନ୍ ବି ସେଇ ଡ୍ୟାନ୍ସ ପ୍ୟାଟର୍ନରେ ହିଁ ପ୍ରାୟତଃ କରେ।
ଆଚ୍ଛା, ତ ସେମିତି ନିଜେ ବି ଝୁମନ୍ତି ଆଉ ଦର୍ଶକ ମାନଙ୍କୁ ବି ଝୁମାନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ତ ନିହାତି ଭାବରେ ଆମେ ବି ଝୁମିବା ପାଇଁ ଚାହିଁବୁ, ଆଉ ଗୋଟେ ଡ୍ୟାନ୍ସ ପ୍ୟାଟର୍ନ ଗୀତ ଶୁଣିବା ପାଇଁ ଚାହିଁବୁ।
ଡାନ୍ସ ଠିକ୍ ଅଛି। ଆଉ ଗୋଟେ କମ୍ପୋଜିସନ୍ କରୁଥିଲୁ ଆମେ, ମୋତେ ଫାଷ୍ଟ ସୁଯୋଗ ମିଳିଥିଲା କମ୍ପୋଜିସନ୍ ପାଇଁ, ସେଥିପାଇଁ ହିଁ ମୁଁ କମ୍ପୋଜିସନ୍ ଆଜି ପର୍ଯ୍ୟନ୍ତ କରିଚାଲିଛି।
ଆଚ୍ଛା।
ହଠାତ୍ ଜଣେ ମୋତେ ଫୋନ୍ କଲେ, ମୋତେ ଗୋଟେ ଗୀତ କରିବାର ଅଛି। ହଁ ଠିକ୍ ଅଛି, କିଏ କହୁଥିଲେ କ'ଣ କହୁଥିଲେ। ହଁ, ତାପରେ ସେମିତି ମୋତେ ସୁଯୋଗ ଦେଲେ କି ଗୋଟେ କମ୍ପୋଜିସନ୍ ଅଛି, ଲେଖା ବି ଆପଣ ହିଁ କରିକି ଦିଅନ୍ତୁ। ଠିକ୍ ଅଛି, ମୁଁ କେମିତି ଗୀତ ଆପଣଙ୍କୁ ଦରକାର? ନା ମୋତେ ଟିକେ ହଟକେ ଗୀତ, ଡାନ୍ସ ପ୍ୟାଟର୍ନର ଗୀତ। ଠିକ୍ ଅଛି। ସେ ବି ଜଣେ ବାଲେଶ୍ୱରର, ମୋ ଭାଗ୍ୟ ଯେ ବାଲେଶ୍ୱରର ଜଣେ, ସେଇଟା ଗାଁ ଗାଁରେ ଘରେ ଘରେ କଳାକାର ବାଲେଶ୍ୱର, ସେଇଭଳିଆ ଜାଗାରେ ମୋତେ ଗୋଟେ କଲ୍ ଆସିକି ମୋତେ ଗୀତଟା ଦେବା।
ଆଚ୍ଛା। ଆଜ୍ଞା।
ସେ ସିଲୁ ବୋଲି ଜଣେ ଗାଇଥିଲେ। ସେ ଗୀତ ଗୁଲାପ ଫୁଲ ପରା ମୁହଁଟା ତୋର ଲୋ ଗୁଲାପ, ଏଇଟା ନୁହଁ, ଆଉ ଗୋଟେ ଗୀତ ଥିଲା ସେଇଟା, ମନେ ବି ପଡ଼ୁନି ସେ ଗୀତ। ତୁ ଚାଇନା ମାଲ କି ଆମେରିକାନ, ତୁ କି ଅଷ୍ଟ୍ରେଲିଆନ, କାହାଣୀ ସାଣି ତୋର ସନି ଲିଓନି ଦେଖା ଯାଉଛୁ ଭାରି, ଇସ୍ ଛୁଙ୍କ ବାଜିଲେ ଲାଗି ବୁଲ ଦମ ବିରିୟାନୀ, ଛୁଙ୍କ ବାଜିଲେ ଲାଗି ବୁଲ ଦମ ବିରିୟାନୀ, ଏମିତି କିଛି ଥିଲା ତାର ଧୁନଟା, ବହୁତ ଭଲ ହେଇ ଚାଲିଥିଲା।
ଆଚ୍ଛା, ତ ଧୁନ୍ ଯେମିତି ଅଲଗା, ତା ଲିରିକ୍ସ ବି ସେମିତି ଅଲଗା ବୋଧେ ହୁଏତ।
ହଁ ହଁ ହଁ।
ଏ ସବୁ ଜିନିଷ ଚାଇନା ବିରିୟାନୀ ହୁଅନ୍ତୁ, ଦମ ବିରିୟାନୀ, ଏସବୁ ଗୀତ ମାନେ ବୋଧେ ହୁଏତ ୟୁନିକ୍।
ଆଜ୍ଞା ଆଜ୍ଞା ଆଜ୍ଞା। ହୁଁ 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 ହୁଁ। ହଁ, ୟୁନିକ୍ ମାନେ ସେଭଳିଆ ଗୋଟେ କହିଲେ କି ସେ ଗୋଟେ ଅଲଗା ୟୁନିକ୍ ଲେଭେଲର ଗୋଟେ ଲେଖନ୍ତୁ, ଯେମିତି ମୋତେ ଡାନ୍ସ ପ୍ୟାଟର୍ନ ଗାଇବି ଗୋଟେ ଏଭଳିଆ ଗୋଟେ ଲେଖନ୍ତୁ। ସେ ମୋତେ ଦେଇ ଦେଇଥିଲେ କେଉଁ ହିସାବରେ କ'ଣ ଲେଖିବା ପାଇଁ, ସେଇ ହିସାବରେ ମୁଁ ଲିରିସିଷ୍ଟକୁ କହିଦେଇଥିଲି। ଲିରିସିଷ୍ଟ ବି ମୋର ସାଙ୍ଗ ଜଣେ ହିଁ, ଆମ ଚା ଖଟିରେ ସେତେବେଳେ ସେ ଲିରିକ୍ସଟା ବନେଇ ଦେଇଥିଲେ।
ଆଚ୍ଛା।
ଯେତେବେଳେ ଆମେ ଚା ଯେତେବେଳେ ଛକ ବଜାରରେ ପିଉ, ସେତେବେଳେ ଗୋଟେ ଲେଖୁ ଲେଖୁ ଲେଖିଦେଇଛନ୍ତି ସେ ଗୀତ, ନାଇଁ ଏମିତି କରିବା, ଠିକ୍ ଅଛି, ଡନ୍। ସେତେବେଳେ ସେ ଗୀତ ତାଙ୍କୁ ଶୁଣେଇଥିଲି, ଏଇଟା କରିବା କି, ଯଦି ଆପଣ ପସନ୍ଦ ହେଉଛନ୍ତି ଦେନ୍ ଓକେ।
ଆଚ୍ଛା, ଚାହା ଖଟିରେ ତାହେଲେ ବହୁତ ଭଲ ଭଲ ଆଇଡିଆ ଆସେ।
ଆଜ୍ଞା ଆଜ୍ଞା।
ତ ଚାହା ଖଟି କେମିତି ଥାଏ? କେତେ ଜଣ ମେମ୍ବର ଅଛନ୍ତି ଚାହା ଖଟି ମେମ୍ବର କେତେ ଜଣ?
ମୋର ତ ସାଙ୍ଗ ବହୁତ କମ୍।
ଆଚ୍ଛା,
ମୁଁ କେବେ ବି ସାଙ୍ଗଙ୍କ ସହିତ ବହୁତ କମ୍ କହିଲେ ଚଳେ। ସେମିତି ଭିତରେ ଦୁଇ ତିନି ଜଣ ମୋର ରାକେଶ ଭାଇ ବୋଲି ଜଣେ ଅଛନ୍ତି, କାହ୍ନା ଅଛି, ଆମର ମେଟ୍ ସବୁ। ତ ସେତେବେଳେ ବସିଛେ, ବସିକି
ବେଶୀ ଖଟିରେ କଣ କଥାବାର୍ତ୍ତା ହୁଅନ୍ତି? ମ୍ୟୁଜିକକୁ ନେଇକି ବା ଅଲଗା କିଛି ଜିନିଷକୁ ଖଟିରେ କଣ ହୁଏ?
ହଁ, ମ୍ୟୁଜିକକୁ ନେଇକି ପ୍ରାୟତଃ ବେଶୀ କଥାବାର୍ତ୍ତା ହୁଏ, ଆଉ ଫ୍ୟାମିଲି ଯାହା ସୁଖ ଦୁଃଖ ହିସାବରେ ସେସବୁ କଥା ସବୁ ଚାଲୁ।
ଆଚ୍ଛା, ସବୁ ଜିନିଷ ମିକ୍ସ ହେଇକି ଗୋଟେ ଚା ଖଟିରେ ଗୋଟେ ମାହୋଲ ଅଲଗା ଥାଏ।
ଆଜ୍ଞା ଆଜ୍ଞା। ହଁ ହଁ, କିନ୍ତୁ ଆମେ କୁଆଡ଼େ ବୁଲୁନୁ, ଗୋଟେ ଘର ଜାଗାରେ, ଭାଇଙ୍କ ଘରକୁ, ମୋ ଘରକୁ, ଯାହା ଘରକୁ, ଆରାମସେ ବସିକି ଗୋଟେ ଜାଗାରେ, ସେ ଜାଗାରେ ଫ୍ୟାମିଲି ମେମ୍ବର ବି ଥାଆନ୍ତି।
ଆଚ୍ଛା, ନିହାତି ଭାବରେ। ଆଜ୍ଞା, ନିହାତି ଭାବରେ ଫ୍ୟାମିଲି ସହିତ ଫ୍ରେଣ୍ଡ ମାନଙ୍କ ସହିତ ଲାଇଫରେ ସବୁବେଳେ ରହିବା ଦରକାର।
ସେମିତି। ଆଜ୍ଞା ଆଜ୍ଞା।
ସେମାନେ ହିଁ ଆମକୁ ସବୁବେଳେ ସପୋର୍ଟ କରିଛନ୍ତି। ତ ଆଗକୁ ଅନେକ କଥା ହବା। ଆମ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କୁ କଲ୍ ନେବା। Hello,
Hello ma'am, good morning ma'am, Jay Jagannath.
very very good morning, ଜୟ ଜଗନ୍ନାଥ। କିଏ କହୁଛନ୍ତି?
ମୁଁ ମୋହନ ମହାରଣା କହୁଥିଲି ମ୍ୟାମ୍, ଯାଜପୁରରୁ କହୁଥିଲି।
ଆଚ୍ଛା, ଆଜି ଆମ ସହିତ ଉଦୟ ସାର୍ ଅଛନ୍ତି, କଥା ହୁଅନ୍ତୁ।
ତ
ନମସ୍କାର ସାର୍।
ସାର୍, ଜୟ ଜଗନ୍ନାଥ।
ସାର୍ ନମସ୍କାର, କେମିତି ଅଛନ୍ତି?
ସାର୍, ଜୟ ଜଗନ୍ନାଥ ସାର୍।
ସାର୍ ନମସ୍କାର, କେମିତି ଅଛନ୍ତି?
ସାର୍, ବହୁତ ଭଲ ଅଛି। ଆଉ ଆପଣ ବି ମଧ୍ୟ ବହୁତ ଭଲ ଗୀତ ମଧ୍ୟ ଡେଡିକେଟ୍ କରିଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା, thank you sir.
ଆଉ ତ ଆପଣଙ୍କର ବହୁତ ସୁନ୍ଦର କଣ୍ଠସ୍ୱର ମଧ୍ୟ ଅନେକ ଗୁଡ଼ିଏ ଗୀତ ଆପଣଙ୍କୁ ଶୁଣିଛି।
ଆଜ୍ଞା ସାର୍, thank you.
ତ ସାର୍, ମୁଁ ଏଇ ଆପଣଙ୍କୁ ଏଇ MBC TV ମାଧ୍ୟମରେ ମୁଁ କହିବାକୁ ଚାହେଁ କି କି ଆମକୁ ଆମ ସଂସ୍କୃତି ପରମ୍ପରା ଉପରେ ଅନେକ ଗୁଡ଼ିଏ ଗୀତ ଦେଇକି ଆମକୁ ଯାଇଛନ୍ତି। ତ ଆଜିର ଯୋଉ ଯୁବପିଢ଼ି ଯେଉଁଭଳି ଭାବରେ ଗୀତ ଆସୁଛି, ଆମର ଏଇ ପରିବେଶକୁ ଯୋଉ ଟାଇପର ଗୀତ ଆସୁଛି ସାର୍, ସେଇଟା ଆମେ ସେଇ ଗୀତକୁ, ସେଇ ଗୀତିକାର ମାନଙ୍କୁ ସେ କଣ କହିବା ଦରକାର ଯେ ଯୋଉ ଟାଇପର ଗୀତ ଆଜିକା ବାଜୁଛି, କଣ ଆମର ଆମ ଓଡ଼ିଶାର ଯୋଉ କଲଚର ପରମ୍ପରା ଉପରେ ଗୀତ ହେଇପାରିବ ନାହିଁ ସେମିତି?
ହଁ, ସେମିତି ଗୀତ ତ ବହୁତ ହେଉଛି ଆଜ୍ଞା, ଲୋକ ବି କରୁଛନ୍ତି। ଯେମିତି ପ୍ରେମାନନ୍ଦ ସାର୍ ଜଣେ ବହୁତ ଭଲ ଗୀତ କରନ୍ତି, ସେ ଭଲ ଭଲ ଗୀତ ଓଡ଼ିଶାକୁ ଦେଇଛନ୍ତି ବହୁତ। ଏମିତି ଅଛନ୍ତି, ମଳୟ ମିଶ୍ର ସାର୍ ଅଛନ୍ତି, ବହୁତ ଭଲ ଭଲ ଗୀତ ବି ହେଉଛି। ଲୋକଙ୍କର କ'ଣ କହିଲି ନା, ଆଜିକାଲି ଲୋକଙ୍କର ଟେଷ୍ଟ ଏବେ ଦେଖନ୍ତୁ, ଭଜନ ଏତେ ସୁନ୍ଦର ସୁନ୍ଦର ଭଜନ ହେଉଛି, କିନ୍ତୁ ଭିଉଅର୍ସ ପୁରା ବହୁତ କମ୍। ଆପଣ ବିଶ୍ୱାସ କରିବେନି, ଏତେ ସୁନ୍ଦର ସୁନ୍ଦର ଭଜନ ହେଉଛି, ତାର ଲେଖା ହଉ, ତାର ମ୍ୟୁଜିକ୍ ହଉ, କିନ୍ତୁ ଭଜନର ଚାହିଦା ପୁରା କମିଯାଇଛି। ତ ସେଇ ଅନୁସାରେ ଲୋକ ଏବେ ଯୋଉ ଗୀତ ଚାଲିବ ସେଇ ପ୍ଲାନିଂକୁ ନେଇ ଏବେ ଗୀତ ସମସ୍ତେ କରିବା ପାଇଁ ବ୍ୟସ୍ତ।
ଆଜ୍ଞା ସାର୍, ସେଇଟା ପାଇଁ ସାର୍ ଆପଣଙ୍କ ମତାମତ ଏଇଟା ରହିଲା ଯେ ଆଉ ଗୋଟେ କଥା ମୋର ସାର୍ ଅଛି, ଆପଣଙ୍କର ଆପଣ ଯୋଉ ସୁଲଳିତ କଣ୍ଠରେ ଗୋଟିଏ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୋଟେ ଗୀତ ଶୁଣେଇବେ ସମସ୍ତ ଆମ ଦର୍ଶକଙ୍କୁ ଆଉ ଆମ ମଧ୍ୟ ସମସ୍ତେ ଶୁଣେଇବେ। ଆମେ ବହୁତ ଆପଣଙ୍କ ପାଇଁ ଆମେ ଗର୍ବିତ ଯେ ଆପଣଙ୍କର କଣ୍ଠ, ଆପଣଙ୍କର ଯୋଉ ମାନେ ଡେଡିକେଟ ସଙ୍ଗ ରହିଛି ସବୁ, ତାକୁ ଟିକେ ଆମେ ଆପଣଙ୍କ ଠାରୁ ଆମେ ଶୁଣିବାକୁ ଚାହୁଁଛୁ।
ଆଜ୍ଞା ସାର୍, ସିଓର ସାର୍, ସିଓର ଶୁଣିବି ସାର୍ ଆପଣଙ୍କୁ।
ଆଜ୍ଞା।
ଆଜ୍ଞା।
Thank you so much for calling. ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ତ ଯେମିତି କହିଲେ କି ଭାଇଙ୍କର ଗୋଟେ ଫରମାଇଶ ଅଛି, ଆପଣଙ୍କର ପ୍ରତ୍ୟେକଟି ଗୀତ ଶୁଣନ୍ତି, ବହୁତ ଭଲ ପାଇବା ଦିଅନ୍ତି। ତ ଆଜି ଗୋଟେ ମହାପ୍ରଭୁ ଜଗନ୍ନାଥଙ୍କର ଗୋଟେ ଭଜନ ଶୁଣିବା ପାଇଁ ଚାହୁଁଛନ୍ତି।
ଠିକ ଅଛି, ଜଗନ୍ନାଥଙ୍କର ଅଛି। ଯମୁନା ଘାଟରେ ଲହୁଣୀ ହାଟ ନଟ ତୋରି ନାଟ, ଆନନ୍ଦ ବଜାରେ ଅଭଡ଼ା ହାଟ ନଟ ତୋରି ନାଟ, ସିଙ୍ଗି ଦୁଆରେ କଂସା କବାଟ, ନନା ଗୋସେଇଁ ଜଗିଛି ବାଟ, ମୁଣ୍ଡରେ ବାଜୁଛି ଝାଉଁଳି ଛାଟ ନଟ ତୋରି ନାଟ, ଯମୁନା ଘାଟରେ ଲହୁଣୀ ହାଟ ନଟ ତୋରି ନାଟ।
ନିହାତି ବହୁତ ହି ସୁନ୍ଦର। ନିହାତି ଭାବରେ ଯେମିତି ଏତେ ସୁନ୍ଦର ଗୀତ ଗାଉଛନ୍ତି, କମ୍ପୋଜ ବି କରୁଛନ୍ତି, କମ୍ପୋଜର ସିଲସିଲା ବି ଏବେ ବି ଚାଲିଛି। ଯେମିତି କହିଲେ ୟୁନିକନେସ୍ ନିହାତି ସବୁବେଳେ ଥାଏ। ତ ଆପଣ ଯୋଉ ଏମ୍ ନେଇକି ଯେତେବେଳେ ମ୍ୟୁଜିକରେ ଏଣ୍ଟ୍ରି କରିଥିଲେ, ତ ସେଇ ଏମ୍ କୋଉଠି ନା କୋଉଠି ଆପଣଙ୍କର ସଫଳ ହେଇଛି?
ସଫଳ ତ ହେଇଛି ବୋଲି କହିବିନି, କିନ୍ତୁ ଚାଲିଛି ଧୀରେ ଧୀରେ, କେତେ ଦୂର ଯିବ ମୁଁ ବି ଜାଣିନି, ତ ଦେଖାଯାଉ ଆଗକୁ କ'ଣ ହେଉଛି।
ଯେତେବେଳେ କମ୍ପୋଜ କରନ୍ତି ୟୁନିକନେସ୍ କ'ଣ ଥାଏ, କ'ଣ ମାଇଣ୍ଡରେ ରଖିକି ମ୍ୟୁଜିକ କମ୍ପୋଜ କରନ୍ତି?
ମ୍ୟୁଜିକ କମ୍ପୋଜିସନ ଦେଖନ୍ତୁ, ଏବେ ଲିରିକ୍ସ ଯେମିତି ଲେଖା ଥାଏ ନା, ସେଇ ହିସାବରେ ଆମକୁ କରିବାକୁ ପଡ଼େ।
ଆଚ୍ଛା।
ଧରି ନିଅନ୍ତୁ ଏବେ ସାଇଡ୍ ପ୍ୟାଟର୍ନର ଥାଏ, ତ ସାଇଡ୍ ପ୍ୟାଟର୍ନରେ ହିଁ କ'ଣ ବାଜିବ ଥାଏ, ସେଥିରେ କ'ଣ ଇନଷ୍ଟ୍ରୁମେଣ୍ଟ ବାଜିବ, ସେଇ ହିସାବରେ କରାହୁଏ। ଆଉ
ଆଚ୍ଛା, ଆମର ଏବେ ବହୁତ ବହୁତ ଭଲ ଭଲ ସିଙ୍ଗର ଅଛନ୍ତି, ଯେମିତିକି ନବରଙ୍ଗପୁର କଥା କୁହନ୍ତୁ, କୋରାପୁଟରେ କୁହନ୍ତୁ, ବା ଏଠି ଆମର କୁହନ୍ତୁ କଟକ ଭୁବନେଶ୍ୱରରେ ବହୁତ ଭଲ ଭଲ ସିଙ୍ଗର ଅଛନ୍ତି ଯେଉଁମାନେ ବହୁତ ବଢ଼ିଆ ବଢ଼ିଆ ଗୀତ ଦର୍ଶକମାନଙ୍କୁ ଭେଟି ଦେଇଛନ୍ତି। ତ ସେମିତି କୋଉ ସିଙ୍ଗରଙ୍କ ପାଇଁ ଆପଣ କମ୍ପୋଜ କରିବା ପାଇଁ ଚାହିଁବେ ଗୀତ, ସେମିତି କିଛି ମନରେ ଅଛି?
କମ୍ପୋଜ ତ ଏବେ ବହୁତ ଗୁଡ଼େ ମୋର ପ୍ରୋଜେକ୍ଟ ଅଛି ପେଣ୍ଡିଂ ହେଇକି ବହୁତ ଜଣଙ୍କର ପାଇଁ, ସେମିତି କହିବିନି ତାଙ୍କ ପାଇଁ କରିବି ସେମିତି କରିବି, ତ ବହୁତ ଜଣଙ୍କ ପାଇଁ କମ୍ପୋଜିସନ୍ ଅଲରେଡ଼ି ଥୁଆ ହେଇକି ଅଛି, କିଛି ରେକର୍ଡ଼ିଂ ବି ହେଇସାରିଛି, ପୋଷ୍ଟ ପ୍ରଡକ୍ସନ୍ ଇଏରେ ଅଛି, ଆସିଯିବ ସେଇ ସବୁ ଗୀତ ସବୁ।
ଆଚ୍ଛା, ତ ମ୍ୟୁଜିକ୍ ଦୁନିଆ ଯେତେବେଳେ ଆପଣ ପାଦ ଦେଲେ, ତ କାହାକୁ ନିଜର ଆଇଡଲ ମାନିଥିଲେ କି ତାଙ୍କ ଗୀତ ବହୁତ ଫଲୋ କରନ୍ତି ବା ତାଙ୍କ ଗୀତ ବହୁତ ଶୁଣନ୍ତି?
ମୁଁ କେବଳ ବିଷ୍ଣୁମୋହନ କବିଙ୍କ ପାଇଁ ହିଁ ଆସିଛି, କାହିଁକିନା ତାଙ୍କର ଯୋଉ ଷ୍ଟେଜ ଶୋ ଦେଖିଲି, ମାନେ ଯେବେ ଇସ୍କ ହାତ ଧରି ଡାକିବ ମୋଲା ରାମା, ଯେତେବେଳେ ଷ୍ଟେଜ ତଳେ ଥିଲି ନା, ଷ୍ଟାର୍ଟିଂରେ ମୁଁ ଯେତେବେଳେ ବସିଥିଲି, ଅଡ଼ିଏନ୍ସ କି ଦେଖିବେ କି ତାଳି କି ଦେଖିବେ କି ଅଲଗା ପ୍ରକାର ମାହୋଲ ସେଇଦିନ ଥିଲା। ହଁ, ମୁଁ ସେଥିରୁ ହିଁ ଭାବିଲି ନା ମୁଁ ଷ୍ଟେଜରେ ଯିବି, ଗାଇବି ହିଁ ଗାଇବି। ମାନିଲେ ତା ନେକ୍ସଟ ଡେ ହିଁ ମୋତେ ସେ ଷ୍ଟେଜରେ ସୁଯୋଗ ମିଳିଲା, ଯେଉଁଥିରେ କି ବହୁତ ଗାଳି ବି ଶୁଣିଥିଲି, ସେମିତି ହେଇଥିଲା।
କିନ୍ତୁ ସେ ଗାଳିଟା ଆପଣଙ୍କ ପାଇଁ ଆଶୀର୍ବାଦ ଥିଲା, ଆପଣଙ୍କ ଲାଇଫର ଟର୍ନିଂ ପଏଣ୍ଟ।
ଆଜ୍ଞା।
ଆଚ୍ଛା, ଯେମିତି କହିଲେ କି ବିଷ୍ଣୁ ସାର୍ଙ୍କୁ ଆପଣ ବହୁତ ମାନନ୍ତି ଆଉ ତାଙ୍କଠୁ ଇନ୍ସପାୟାର ହେଇକି ଆପଣ ମ୍ୟୁଜିକ ଦୁନିଆକୁ ଆସିଛନ୍ତି, ତାଙ୍କ ସହିତ କେବେ ଗାଇବାର ସୁଯୋଗ ମିଳିଛି ଆପଣଙ୍କୁ?
ସୁଯୋଗ ତ କେବେ ମିଳିନି, କଥା ହଉ ବହୁତ, ଯୋଉଠି ଦେଖିଲେ ବି ମୋତେ ବହୁତ ଭଲ ପାଆନ୍ତି, ସବୁବେଳେ ଏମିତି ପ୍ରାୟ କଥା ହଉ।
ଆଚ୍ଛା, ସେ ତ ବହୁତ ଗୀତ ଗାଇଛନ୍ତି, ଆମର ଭିଉର୍ସ ମାନଙ୍କୁ ବହୁତ ଗୀତ, ହିଟ୍ ହିଟ୍ ଗୀତ ଭେଟି ଦେଇଛନ୍ତି। ତ ଏମିତି ଯଦି କେବେ ଗୋଟେ ଚାନ୍ସ ମିଳେ ଆପଣଙ୍କୁ, ତ ତାଙ୍କ ଗୀତକୁ ଆପଣଙ୍କୁ ଗୀତ ଗାଇବାର ଅଛି, ରିମେକ୍ କରିବାର ଅଛି, ତ କୋଉ ଗୀତଟି ଆପଣ ଗାଇବାକୁ ଚାହିଁବେ?
ତତେ ଛୁଇଁବାରେ ଯୋଉ ମଜା ଅଛି, ଦେଖିବାରେ ଜମା ନାହିଁ, ଛୁଇଁବାରେ ଜମା ନାହିଁ, ଏମିତି ଗୋଟେ ଗୀତ ଅଛି। ମୋତେ ବହୁତ ଭଲ ଲାଗେ ସେଇ ଗୀତ। ପ୍ରାୟ ସେଇ ଗୀତ କିଛି କିଛି ଗାଇଛି, ବହୁତ ଭଲ ଲାଗେ ସେଇ ଗୀତ।
ଆଚ୍ଛା, ସେଇ ଗୀତଟି ଆପଣ ଗାଇବା ପାଇଁ ଚାହିଁବେ?
ଆଉ ଗୋଟେ ମାଲକାନଗିରିରେ ଥରେ ତାଙ୍କର ମୋର ଷ୍ଟେଜ ଶୋ ବି କରିଛୁ।
ଆଚ୍ଛା।
ସେଥିରେ ଗାଇଥିଲୁ, ଭାଇଙ୍କର ମୋର 2 ଜଣ ଗାଇଥିଲୁ ସେ ଗୀତ। ଫିଲ୍ମ I love, Sambalpuri ଗୀତଟା ଥିଲା। Feel my love, feel my love, ହାୟ ହାୟ ରେ ମୋର ଚାନ୍ଦିନୀ, ମୁଇଁ ଦିୱାନା I love you ରେ ସଜନୀ, ଏ ଭଲ ପାଉଚେ ଭଲ ପାଉଚେ ଲୁକି ଲୁକି ଲତକେ, କେବେ ଧନ ମୋହର କଥା କହି ନାଇଁ ପାରେ ତୋକେ, ତୋକେ ଆଉ କିଏ ଦେଖିଦେଲେ, ତୋକେ ଆଉ କିଏ ଲୋ ଦେଖିଦେଲେ, ସହି ନାଇଁ ପାରେ ସଜନୀ। Feel my love, feel my love, ହାୟ ହାୟ ରେ ମୋର ଚାନ୍ଦିନୀ, ମୁଇଁ ଦିୱାନା I love you ରେ ସଜନୀ।
ଆଚ୍ଛା, ତ କେତେ ଜଣ ଲାଇଫରେ ସଜନୀ ଅଛନ୍ତି ଆପଣଙ୍କର? କେତେ ଜଣ ଆପଣଙ୍କ ଲଭ୍କୁ ଫିଲ୍ କରିଛନ୍ତି? ଗୀତ ପରେ, ଗୀତ ଶୁଣିଲା ପରେ ତ ବହୁତ ସଜନୀ ଆପଣଙ୍କ ଲଭ୍କୁ ଫିଲ୍ କରିଥିବେ, ସେମିତି କିଏ ଅଛନ୍ତି?
ସେମିତି ତ ସଜନୀ କିଏ ଆସିନାହାନ୍ତି। ଏବେ ଫର୍ମ ପକେଇବି ଏଇ ଜାଗାରେ, ଯଦି କିଏ ଆସିବେ ଦେନ୍ ମୁଁ ଚେଷ୍ଟା କରିବି।
ଲାଇଭ୍ ଶୋରେ ଫର୍ମ, ମାନେ ଉଦିତ ପୁରା ଓପନଲି କହୁଛନ୍ତି କି ନାଇଁ ସେ ସିଙ୍ଗଲ ଅଛନ୍ତି?
ଆଜ୍ଞା।
ଆଚ୍ଛା, ତ ସୋସିଆଲ ମିଡିଆର ଗୋଟେ ପ୍ଲାଟଫର୍ମ ଏବେ ବହୁତ ଭାଷ୍ଟ ପ୍ଲାଟଫର୍ମ କି ଆମେ ବହୁତ ଜିନିଷ ଆମେ ନିଜକୁ ଏକ୍ସପ୍ଲୋର କରିପାରିବା। ନିଜ ଟ୍ୟାଲେଣ୍ଟ ଯେଉଁମାନଙ୍କର ଅଛି, ତ ସେମାନେ ନିଜ ନିଜ ପ୍ଲାଟଫର୍ମରେ ବହୁତ କିଛି ଜିନିଷ ଜାଣୁଛନ୍ତି ଆଉ ଏକ୍ସପ୍ଲୋର ମଧ୍ୟ କରୁଛନ୍ତି। ତ ସୋସିଆଲ ମିଡିଆ କେତେ ୟୁଜ୍ କରନ୍ତି ଆପଣ?
ସୋସିଆଲ ମିଡ଼ିଆ ମୁଁ ବହୁତ କମ୍ ୟୁଜ୍ କରେ।
ଆଚ୍ଛା।
ବହୁତ କମ୍ ମାନେ ଯେତେବେଳେ ଏମିତି ଟ୍ୱିଟର ଫ୍ୱିଟର ଏମିତି କିଛି କେତେ କେତେବେଳେ ଦେଖେ, ପ୍ରାୟତଃ ନ୍ୟୁଜ୍ ପେପର ପଢ଼େ ପ୍ରାୟ ସମୟରେ, ସେମିତି କିଛି କରେ।
ଆଚ୍ଛା, ଭାବୁଛନ୍ତି କି ନାଇଁ ଆଜିକାଲି ଯୋଉ ସୋସିଆଲ ମିଡିଆ ସବୁ ହଉଛି, ସେସବୁ ଜିନିଷ ଗୋଟେ ନ୍ୟୁ ଟ୍ୟାଲେଣ୍ଟେଡ ଯେତେବେଳେ ଜଣେ ଗୋଟେ ଆସୁଛନ୍ତି କି ଇଣ୍ଡଷ୍ଟ୍ରିକୁ, କି ତାଙ୍କୁ ବହୁତ ହେଲ୍ପ କରୁଛି କି ପ୍ରମୋସନ ପାଇଁ ହଉ କି, କାରଣ ଆମେ ସବୁ ଜିନିଷ ଏବେ ସମସ୍ତେ ସୋସିଆଲ ମିଡିଆ ୟୁଜ୍ କରୁଛନ୍ତି, ଆଉ ଯଦି ହୁଏ ତ ଆମେ ସବୁ ଜିନିଷ ଅପଡେଟ୍ ବି ପାଇପାରୁଛେ ସେଇଥିରୁ।
ସିଓର। ଯେମିତି ଦେଖନ୍ତୁ, ଏବେ ରିଲ୍ସ ଗୋଟେ ଏମିତି ପ୍ଲାଟଫର୍ମ ହେଇଗଲା ଇନଷ୍ଟାଗ୍ରାମର, ବହୁତ ଜଣ ଏବେ ଆର୍ଟିଷ୍ଟ, ଏବେ ଘରେ ଘରେ ଆର୍ଟିଷ୍ଟ କ'ଣ ପୁରା ଅଲଗା ପ୍ରକାର ରିଲ୍ସ କରୁଛନ୍ତି, ପୁରା ମାନେ ଭାଇରାଲ ବି ହେଇଯାଉଛନ୍ତି ସେମାନେ। ଆଉ କହିବାକୁ ଗଲେ ୟୁଟ୍ୟୁବ ଗୋଟେ ପ୍ଲାଟଫର୍ମ ଏମିତି, ଆଉ ଆଗ କ'ଣ ହେଉଥିଲା, ଗୋଟେ ଦୂରଦର୍ଶନ ଟିଭି ହିଁ ଥିଲା, ଆଗ କାଳର କଥା କହୁଛି, ଆମ କାଳର ନୁହଁ। ସେତେବେଳେ କ'ଣ ସେମାନେ କ'ଣ କେବଳ ସେଇଟା ହିଁ ସେମାନଙ୍କର ଇଏ ମାଧ୍ୟମ ଥିଲା। କେମିତି ଏବେ କ'ଣ ହେଇଗଲା ତ ମୋବାଇଲରେ ହିଁ ଯାହା ପ୍ଲାଟଫର୍ମ ଆପଣ ତିଆରି କରିପାରିବେ ନିଜକୁ, ଯାହା ଆପଣ ହଁ।
ବହୁତ ପ୍ଲାଟଫର୍ମ ହେଇଗଲାଣି। ତ ସେଇଠି ହିଁ ଆପଣ ସବୁ ଜିନିଷ ବୁଝି ମାନେ ଜାଣିପାରିବେ, ଆଉ ବହୁତ ସାରା ଜିନିଷ ଯେମିତି ଯିଏ ବି ଯୋଉଠି ବି ରୁହନ୍ତୁ, ବଟ୍ ନିଜ ନିଜ ଟ୍ୟାଲେଣ୍ଟକୁ ଶୋକେସ୍ କରିପାରୁଛନ୍ତି ସମସ୍ତେ। ଯେମିତି କହିଲେ କି ବହୁତ କମ ଟାଇମରେ ସବୁ ଜିନିଷ ଭାଇରାଲ ବି ହେଇପାରୁଛି ବା ଫେମସ୍ ହେଇପାରୁଛନ୍ତି। ତ ଏମିତି କେବେ ସୋସିଆଲ ମିଡିଆକୁ କେବେ ଆଜମାଇଛନ୍ତି ଆପଣ?
ନା, ସେମିତି କିଛି ମୁଁ କେବେ କିଛି, କିନ୍ତୁ ରିଲ୍ସ ବେଳେବେଳେ କରିଦିଏ କେତେବେଳେ ମୁଡ୍ ହେଲେ, କିନ୍ତୁ ସେମିତି କିଛି ମୁଁ ଉଦ୍ଦେଶ୍ୟରେ କରେନି କି ମୁଁ ଏଇ ଗୀତ ଏଇଟା ଗୋଟେ କରିକି ମୁଁ ଭାଇରାଲ ହେଇଯିବି, କେବେ ସେମିତି ମୋର ମାଇଣ୍ଡକୁ ଆସିନି। ଆଉ ଯିଏ ମାନେ କରୁଛନ୍ତି ନା, କିଏ ବି ଜାଣିଶୁଣି କିଏ କରୁନାହାନ୍ତି, ଏବେ କରୁ କରୁ ସେମାନେ ପପୁଲାର ହେଇଯାଉଛନ୍ତି, ବୁଝିପାରିଲେ? ଏବେ ଯେମିତି ୟୁଟ୍ୟୁବରେ ବହୁତ କୋଭିଡ ଟାଇମରେ ବହୁତ ଜଣ ଆର୍ଟିଷ୍ଟ ଏବେ ଷ୍ଟାର ହେଇଗଲେଣି।
ନିହାତି।
କମେଡି ଫମେଡି କରିକି ଏବେ ଯୋଉ ପ୍ରକାର ତାଙ୍କର କ୍ରେଜ୍ ଅଛି ନା, ମାନେ ଅଲଗା ପ୍ରକାର, ଏବେ ତାଙ୍କୁ ଭଲ ଭଲ ମୁଭି ଯାକ ବି ମିଳିଲାଣି, ବହୁତ ଭଲ ସେମାନେ ଏବେ କରୁଛନ୍ତି।
ଆଚ୍ଛା, ସେମିତି କିଛି ଆପଣଙ୍କର କିଛି ପ୍ଲାନ୍ ଅଛି କି ନାଇଁ, ୟୁଟ୍ୟୁବ ହଉ କି ସୋସିଆଲ ମିଡିଆରେ ହଉ, ସେମିତି କିଛି ପ୍ଲାନ୍ କରିବା ବା ଗୀତ ଗାଇବା, ସେମିତି କିଛି ପ୍ଲାନ୍ ଅଛି?
ଗୀତ ତ ଅଲରେଡି ଗାଉଛି ସୋସିଆଲ ମିଡିଆରେ, ଆଉ ସେମିତି କିଛି ତ ପ୍ଲାନ୍।
ଗୀତ ତ ଗାଉଛନ୍ତି, ଆକ୍ଟିଂ କରିବାର ସେମିତି କିଛି ଇଚ୍ଛା ଅଛି? କାରଣ ପିଲାଦିନରୁ ଆପଣଙ୍କର ଇଚ୍ଛା ଥିଲା କି ନାଇଁ ମୁଁ ଗୋଟେ ଆକ୍ଟର ହେବି?
ହଁ, ଆକ୍ଟିଂ କରିବାର ଇଚ୍ଛା ଥିଲା। ଦୂରଦର୍ଶନ, ସତ କଥା କହିଦେଉଛି, କହିବିନି ଭାବୁଥିଲି, କିନ୍ତୁ ଏବେ ଆପଣ ଯେହେତୁ ଆଉ ଥରେ କହିଲେ ମୁଁ କହିଦେଉଛି। 2 ମାସ 3 ମାସ ତଳେ ଦୂରଦର୍ଶନ ଟିଭିରେ ଗୋଟେ ଭଲ ସୁଯୋଗଟେ ଆସିଥିଲା, ଲିଡ୍ ରୋଲ୍ରେ ମୁଁ ଥିଲି। ଗୋଟେ ଆମ ନବରଙ୍ଗପୁର କଳାକାରକୁ ନେଇକି ଗୋଟେ ଭବାନୀପାଟଣା ଦୂରଦର୍ଶନ ପ୍ରସ୍ତୁତି ଦ୍ୱାରା ଇଏ ହେଇଥିଲା। ତ ସେଥିରେ ଗୋଟେ ଭଲ କ୍ୟାରେକ୍ଟରଟେ ମିଳିଥିଲା, କିନ୍ନର ରୋଲ୍। ବହୁତ ଭଲ ଥିଲା, ରେସ୍ପନ୍ସ ସମସ୍ତଙ୍କର ଭଲ ଥିଲା। ସେଠି ମୁଁ କରୁଥିଲି ଆଉ।
ଆପଣ ଅଭିନୟ କରୁଥିଲେ?
ଆଜ୍ଞା।
ତ ନିହାତି ତା ଡାଇଲଗ କିଛି ମନେ ଅଛି?
ଡାଇଲଗ ତ
କିଛି ବି ଡାଇଲଗ, ଗୋଟେ ଛୋଟ ଡାଇଲଗ।
ମୁଁ କ'ଣ କିନ୍ନର ହେଇଗଲି ବୋଲି ଏଇ ମୋର ଦୁନିଆରେ ସ୍ଥାନ ନାହିଁ, ଏମିତି କିଛି ଡାଇଲଗ ଅଛି।
ଆଚ୍ଛା, ସେଟା ଯେତେବେଳେ ସମସ୍ତେ ମାନେ ଉଦିତକୁ ଭଏସ ଶୁଣିଛନ୍ତି, ଗୀତ ଗାଇବାର ଶୁଣିଛନ୍ତି ଲାଇଭରେ, କିନ୍ତୁ ଯେତେବେଳେ ଅଭିନୟ କରୁଥିବାର ଦେଖିଲେ, ତାର ରେସ୍ପନ୍ସ, ଆପଣଙ୍କ ଫ୍ୟାନ୍ସ ମାନଙ୍କ ରେସ୍ପନ୍ସ କେମିତି ଥିଲା?
ବହୁତ ପ୍ରଶଂସା ମିଳିଥିଲା। ଯେତେବେଳେ ଟିଭିରେ ଯେତେବେଳେ ଆସିଲା, ଗୋଟେ ଟାଇମ୍ରେ ଟାଇମ୍ ଦିଆଯାଇଥିଲା, ମୁଁ ସେତେବେଳେ ସମସ୍ତଙ୍କୁ କଲ୍, ଆମ ଘରେ ବି ଫୋନ୍ କରିକି କହିଦେଇଥିଲି, ସେଇ ଟାଇମ୍ ସମୟରେ ସର୍ଟ ଫିଲ୍ମ ଆସୁଛି ଦେଖିବେ କହିକି। ଦେଖିଲା ବେଳକୁ ସମସ୍ତେ ଦେଖିଲେ ବହୁତ। ସେଇଦିନ ସମସ୍ତଙ୍କର ଟେକ୍ କରିକି ଇନଷ୍ଟାଗ୍ରାମ ଫିନଷ୍ଟାଗ୍ରାମ ଯାହା ବି ଅଲଗା ପ୍ରକାର ହେଇଥିଲା। ତ ଯେତେବେଳେ ସରିଲା ପରେ ମା କହିଲେ ଯେ, କଲ୍ କଲେ, ମନ ଦୁଃଖରେ କହିଲେ, ତୋତେ ଆଉ କିଛି ରୋଲ୍ ମିଳିଲାନି, ଆଉ କିଛି କଲୁନି, ସେଇ ରୋଲ୍ଟା ହିଁ କାହିଁ କରିବାର ଥିଲା? ମୁଁ ସେଠିକି ପଚାରିଲି, ନାହିଁ ସେମିତି କିଛି ନାହିଁ, ଅଭିନୟ ଗୋଟେ, ଆମେ ଅଭିନୟ କରୁଛେ ଆଉ ତାଙ୍କୁ ରେସପେକ୍ଟ ବି କରିବା ଦରକାର। କିନ୍ନର ହେଇଗଲା ବୋଲେ କ'ଣ ଇଏ ମାନେ ସେମିତି ହଁ, ଏ ଗୋଟେ ଚରିତ୍ର, ରାଇଟ୍।
ଗୋଟେ ଚରିତ୍ର। ତ ନିହାତି ସେତିକି ଆପଣ ବହୁତ ଭଲ ଭାବରେ ସେ ଅଭିନୟକୁ ଫୁଟେଇ ପାରିଛନ୍ତି, ଯୋଉଟା କି ମା ଏତେ ଇମୋସନାଲ ହେଇକି ପଚାରିଲେ କି ନାଇଁ, ଏଇ କ୍ୟାରେକ୍ଟର କାହିଁକି କଲେ, ଅଲଗା କିଛି କ୍ୟାରେକ୍ଟର କରିଥାନ୍ତେ।
ବହୁତ ଜଣ କାନ୍ଦି ପକେଇଛନ୍ତି, ବହୁତ ଜଣ।
ଆପଣ କାନ୍ଦିଛନ୍ତି ନା ନାଇଁ?
ହଁ, ମୁଁ ଦେଖିଲା ବେଳେ କାନ୍ଦିଛି।
ଆପଣ ବି କାନ୍ଦିଛନ୍ତି? ଆପଣ କାନ୍ଦିଛନ୍ତି, କନ୍ଦେଇଛନ୍ତି ବି ମଧ୍ୟ।
ମୁଁ କେମିତି ସେଭଳିଆ ଅଭିନୟ କେମିତି କରିପାରିଲି, ମାନେ ସେ ସିଚୁଏସନ ଯାହା ଥିଲା ନା, ମାନେ ଦେଖିଲା ପରେ ଯୋଉ ମ୍ୟୁଜିକ ଫ୍ୟୁଜିକ ବାଜେ ସେତେବେଳେ ଅଲଗା ପ୍ରକାର ଲାଗେ, ଆଉ ସୁଟିଂ ସେଟ୍ରେ ଗୋଟେ ଅଲଗା ପ୍ରକାର ଲାଗେ। ଯେତେବେଳେ ତା ମ୍ୟୁଜିକ ଫ୍ୟୁଜିକ
ଆମେ କହିପାରିବା ଉଦିତ ହଉଛନ୍ତି ମଲ୍ଟି ଟ୍ୟାଲେଣ୍ଟେଡ।
ସେମିତି ନୁହଁ କହିପାରିବେ, କିନ୍ତୁ ସେମିତି ନୁହଁ ଭାବେ ମୁଁ।
ଆଚ୍ଛା, ତାକୁ ଅନେକ କଥା ହବା। ମୋ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ ନେବା। ହ୍ୟାଲୋ, ହ୍ୟାଲୋ, ନମସ୍କାର, କିଏ କହୁଛନ୍ତି?
ମୁଁ ଦେବୁ କହୁଥିଲି।
କିଏ କହୁଛନ୍ତି?
ଦେବୁ, ଦେବୁ।
ଆଚ୍ଛା, କୋଉଠୁ କହୁଛନ୍ତି?
ଜଳେଶ୍ୱର।
ଆଜ୍ଞା, ଆମ ସହିତ ଯିଏ ଉଦିତ ଅଛନ୍ତି, କଥା ହୁଅନ୍ତୁ।
ଭାଇ ନମସ୍କାର।
ନମସ୍କାର।
କେମିତି ଅଛନ୍ତି ଭାଇ?
ଭଲ ଅଛି, ଆପଣ ଭଲ ଅଛନ୍ତି?
ଆଜ୍ଞା, ବହୁତ ବଢିଆ ଅଛି ଆଜ୍ଞା।
କଣ କହିବା ପାଇଁ ଚାହିଁବେ ଆଜି?
ଆଜ୍ଞା, କହୁଥିଲି କଣ କହିଲେ ନା, ଶୁଭଶ୍ରୀ ମ୍ୟାଡ଼ାମ ଆସନ୍ତି ନା ନାଇଁ?
ହ୍ୟାଲୋ।
ଆଜ୍ଞା, ଶୁଭଶ୍ରୀ ଆମର ସେମିତି କଥା ଥିଲା, ନମ୍ବର ଦରକାର ଥିଲା।
ମେ ବି ଆପଣଙ୍କ ଭଏସ୍ ବହୁତ କମ୍ ଆସୁଛି। Thank you so much for calling. ତ ନିହାତି ଯେମିତିକି ଆମ ଲାଇଫରେ ବହୁତ ସାରା ଚେଞ୍ଜିଂ ପଏଣ୍ଟ ଥାଏ, ଯେମିତି ଖାଲି ଆକ୍ଟିଂ ହଉ, ଗୋଟେ ସ୍ୱପ୍ନ ଥିଲା ଆପଣଙ୍କର, ଆଉ ଯୋଉଟା ଫୁଲଫିଲ୍ କୋଉଠି ନା କୋଉଠି କରିଛନ୍ତି। ତ ମ୍ୟୁଜିକ୍ ପାଇଁ ବି ସ୍ୱପ୍ନ ଥିଲା, ତ ଦିଟା ଯାକ ବହୁତ ଭଲ ଭାବରେ ବାଲାନ୍ସ କରୁଛନ୍ତି। ତ ଆଉ କଣ ସ୍ୱପ୍ନ ରଖିଛନ୍ତି? ଅଲିଉଡରେ ତ ନିହାତି ଭାବରେ ଆପଣ ବହୁତ କାମ କରିସାରିଲେଣି, ତ ଅଲଗା ଇଣ୍ଡଷ୍ଟ୍ରିକୁ ଅଲଗା ପ୍ଲାଟଫର୍ମରେ କିଛି କରିବାର ସ୍ୱପ୍ନ ଅଛି ଆପଣଙ୍କର?
ସ୍ୱପ୍ନ ତ କହିଲି ନା, ସ୍ୱପ୍ନ ମତେ ବିଫଳ ହେଇସାରିଛି, ଆଉ ସ୍ୱପ୍ନ ଦେଖିବାକୁ ସେଇଭଳିଆ ମଜା ଲାଗୁନି। ହେଲେ ବି କହୁଛି ଆଉ ଗୋଟେ କଥା, ମୋ ନବରଙ୍ଗପୁରରେ ଗୋଟେ ମେଡିକାଲ ବହୁତ ଇସ୍ୟୁ ରହୁଛି, ତ ସେଥିପାଇଁ ଗୋଟେ ମୁଁ ମାନେ ଗୋଟେ ମେଡିକାଲ, ମିନି ମେଡିକାଲ ବି ହଉ, ମାନେ ଗୋଟେ ଅଲଗା ପ୍ରକାର ଇଏ କରିବାକୁ ଚାହୁଁଛି। ତ ଆଶା କରୁଛି ହେଇପାରିବ ନା ମୁଁ ଜାଣିନି, କିନ୍ତୁ ଲୋକଙ୍କ ପାଇଁ ସେବା ଯୋଗାଇବା ପାଇଁ ସେଇଟା ଗୋଟେ ମୁଁ କରିବା। ଗୀତ ତ ଚାଲିଥିବ ସେଇଟା ତା ବାଟରେ। ନର୍ସିଂ ହୋମ୍ଟେ ମୁଁ ଯେମିତି ହେଲେ ବି ନବରଙ୍ଗପୁରରେ ମୁଁ ଓପେନ୍ କରିବାକୁ ଚାହୁଁଛି, ଦେଖାଯାଉ କେତେ ଦୂର ଯିବ ସେଇଟା।
ବହୁତ ସୁନ୍ଦର ଚିନ୍ତାଧାରା। ମ୍ୟୁଜିକ ସହିତ ଆପଣ ଲୋକଙ୍କୁ ସେବା କରିବା ପାଇଁ ବି ଚାହୁଁଛନ୍ତି। ଆମର ୱିଶ ରହିବ କି ଆପଣଙ୍କ ସେଇ ସ୍ୱପ୍ନ ବି ବହୁତ ଜଲ୍ଦି ପୂରଣ ହଉ। ଯେମିତି କହିଲେ ନବରଙ୍ଗପୁରରୁ ଆମର ଭୁବନେଶ୍ୱର ଜର୍ଣ୍ଣି ବହୁତ ଟଫ୍ ଥିଲା, ତ ସେଇ ଟାଇମରେ ଆପଣଙ୍କୁ ବହୁତ ଲୋକ ସପୋର୍ଟ କରିଛନ୍ତି, ବହୁତ ଲୋକଙ୍କ ସଂସ୍ପର୍ଶରେ ଆପଣ ଆସିଛନ୍ତି, ମାନେ ଆପଣଙ୍କୁ ସବୁବେଳେ ସପୋର୍ଟ କରିଛନ୍ତି, ଭଲ ପାଇବା ଦେଇଛନ୍ତି, ତ ତାଙ୍କୁ ଆମ ଶୋ ମାଧ୍ୟମରେ କଣ କହିବା ପାଇଁ ଚାହିଁବେ?
ସମସ୍ତଙ୍କୁ ଧନ୍ୟବାଦ ଦେବି ଏତିକି ଯେ ସମସ୍ତଙ୍କର ଭଲ ପାଇବା ଯୋଗୁଁ ଆଜି ମୁଁ ଏଇ ଜାଗାକୁ ଆସିପାରିଛି। ଠାକୁରଙ୍କର ଭଲ ପାଇବା, ଠାକୁରଙ୍କ କୃପା, ମା ଭଣ୍ଡାର ଘରଣୀଙ୍କର, ସମସ୍ତଙ୍କ ବହୁତ କୃପା। ମୁଁ ସବୁବେଳେ ମନ୍ଦିର ପୂଜାପୂଜି ବି ବହୁତ ମୁଁ କରେ। ତ ସମସ୍ତଙ୍କର ଭଲ ପାଇବା ଯୋଗୁଁ ହିଁ ମୁଁ ଆଜି ଏଇଠି ବସିପାରିଛି।
ନିହାତି ଭାବରେ ଆମେ ଚାହିଁବୁ କି ସବୁବେଳେ ଏମିତି ଅଡିଏନ୍ସ ମାନଙ୍କ ଭଲ ପାଇବା ଆପଣଙ୍କୁ ସବୁବେଳେ ଥାଉ। ଲାଇଫରେ ଯାହା ବି ଆପଣ ଚାହୁଁଛନ୍ତି, ଯାହା ସ୍ୱପ୍ନ ରଖିଛନ୍ତି, ସେ ସବୁ ବହୁତ ଜଲ୍ଦି ପୂରଣ ହବ। ଏମିତି ସୁନ୍ଦର ସୁନ୍ଦର ଗୀତ ଆମ ଭିଉର୍ସ ମାନଙ୍କୁ ଭେଟି ଦିଅନ୍ତୁ, ଏମିତି ସୁନ୍ଦର ସୁନ୍ଦର ଗୀତ ଗାଉଥାନ୍ତୁ। Thank you so much.
Thank you, thank you so much.
ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏଇ ମ୍ୟୁଜିକାଲ ମର୍ଣ୍ଣିଂ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ଗୋଟେ ନୂଆ ସକାଳରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।